ସମସ୍ତ ଭାଗବତ ପ୍ରେମୀ, ଜଗନ୍ନାଥ ପ୍ରେମୀ ଏବଂ ଦେଶ ପ୍ରେମୀ ସମସ୍ତ ଭକ୍ତମାନଙ୍କୁ ମୁଁ ନିବେଦନ କରୁଛି, ମୋର ଲେଖିଥିବା ଏହି ମାଳିକା ବଚନଟିକୁ ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ କରୁଛି। ଆପଣମାନେ ଦେଖିବେ ଏବଂ ନିଜକୁ ସଜାଗ କରିବେ। ଆଗାମୀ ଦିନରେ କେମିତି ଆମେ ଏଇ ମହାମାରୀ କରୋନାକୁ ଆଉ ସମ୍ମୁଖୀନ କରିବାକୁ ପଡ଼ିବ ନାହିଁ। ତେଣୁ ଆସନ୍ତୁ ସର୍ବେ ମିଳି ଶୁଣିବା ସେହି ଲେଖା, ନିଜ ଲେଖାରୁ ମୁଁ ଲେଖିଥିବା ପ୍ରଭୁ ଆଚାର୍ଯ୍ୟ ମୋର ସେଇ ମାଳିକାଟିକୁ ମୁଁ ଆପଣମାନଙ୍କୁ ଅର୍ପି ଦେଉଛି। ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ଜଗନ୍ନାଥାୟ, ନମୋ ଭଗବତେ ନୀଳାଚଳାୟ, ନମୋ ଭଗବତେ ଶ୍ରୀ କଳଙ୍କି ରୂପାୟ, ଓಂ ଜଗନ୍ନାଥାୟ। ମୁଁ ଆଜି ଅଦ୍ୟ ଯେଉଁ କରୋନା ମହାମାରୀ ସମୟରେ ପ୍ରଭୁଙ୍କର ଲେଖିଥିବା ସେଇ ମାଳିକାଟିକୁ ଆପଣମାନଙ୍କୁ ଅର୍ପି ଦେଉଛି। ଆପଣମାନେ ଶୁଣନ୍ତୁ ଏବଂ ନିଜକୁ ନିଜେ ସଚେତନ ହୁଅନ୍ତୁ, ସମାଜକୁ ମଧ୍ୟ ସଚେତନ କରାନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭା ଭବେ। ସମସ୍ତଙ୍କର ଦୁଃଖ ଏଇ ମା ବାବା ଅପହରଣ କରିନେବେ। କେମିତି ନା ଆମେ ଯେବେ ନିଜକୁ ନିଜେ ସୁଧାର ହେବା। ତେଣୁ ଆସନ୍ତୁ ସେଇ ମାଳିକାକୁ ଆମେ ଆଜି ଆପଣଙ୍କ ସମ୍ମୁଖକୁ ନେଇ ଆସୁଛୁ। ପ୍ରଭୁ ଆଚାର୍ଯ୍ୟ। ଶୁଣ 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 ହେ, ଶୁଣ ଶୁଦ୍ଧି ଜନ, ଆଉ କଳି ଯୁଗେ ମାଳିକାର ଏସବୁ ବିଧାନ, କର୍ମ ପାଶୋରିଣ ପୁଣି ନିରଙ୍କୁଶ ହେବେ, ଅଧର୍ମକୁ କର୍ମ ସବୁ ଭୁଲିଣ ଯେ ଯିବେ। କ'ଣ ନା ମୁଁ ଆପଣମାନଙ୍କୁ ଏତିକି ନିବେଦନ କରୁଛି, ହେ ଶୁଦ୍ଧିଜନ, ହେ ମୋର ଶ୍ରୋତାଜନ, ହେ ମୋର ବକ୍ତାଜନ, ଯେଉଁମାନେ ଆକୁ ଶ୍ରବଣ କରୁଛନ୍ତି ସେମାନେ ଆଜି ଟିକେ ସୁଧାର ହୁଅନ୍ତୁ। କାହିଁକି ନା ଏ ସମୟ ଆସିଛି ସୁଧାରର ସମୟ। ଆମକୁ ସମସ୍ତଙ୍କୁ ସୁଧାର ହେବାକୁ ପଡ଼ିବ, ସାଧାରଣ ହେବାକୁ ପଡ଼ିବ। କାହିଁକି ନା ଏ କଳିଯୁଗର ଏସବୁ ବିଧାନ ଆଜି ଆରମ୍ଭ ହେଇଯାଉଛି। ଆପଣ ଜାଣିଥିବେ ହାଳିଦାସ ମାଳିକାରେ ଏହା ସବୁ ବର୍ଣ୍ଣିତ ଅଛି। କ'ଣ ନା ଭଲ ମନ୍ଦ ବିଚାରର ଫଳ ଶୂନ ହେବ, ଏ ସମୟ କଳି ପୁଣି ପ୍ରବେଶିଣ ଜୀବ, ଧନ ଧାନ୍ୟ ଗୋପଲକ୍ଷ୍ମୀ ସମସ୍ତ ପାଖରେ, କେହି ନ ମାନିବେ କାକୁ ଆଖି ଅନ୍ତରରେ। ନା କ'ଣ ଏ ଯେ ଭଲ ମନ୍ଦ ବିଚାର, ଆଜି ଆମେ ଗୋଟେ ଭଲ ବିଚାରଟିଏ କରିବାକୁ ଯାଉଛନ୍ତି, ସେ ମନ୍ଦରେ ପରିଣତ ହେଇଯାଉଛି। କାହିଁକି ନା ଲୋକ ତାକୁ ମାନୁନାହାନ୍ତି। ଏ ସମୟ କଳି ପୁଣି ପ୍ରବେଶିଣ ଯିବ। କଳି ଯେଉଁ ଆସୁଛି, ସେ ଏଇ ଯେଉଁ ମନ୍ଦ ବିଚାର ଭଲ ମନ୍ଦର ବିଚାର ଭିତରେ କଳି କ'ଣ କରିବ ନା ପ୍ରବେଶି ଯିବ। ନା ଧନ ଧାନ୍ୟ ଗୋପ ଲକ୍ଷ୍ମୀ ସମସ୍ତ ପାଖରେ, ଆଜି କାହା ପାଖରେ ଧନ ନାହିଁ? କିଏ କାଲି ଟିକେ ଯାଉଥିଲା ଗରିବ ଲୋକଟେ ରାଜାଙ୍କ ପାଖକୁ, ରାଜାଙ୍କ ଦରବାରକୁ ଯାଉଥିଲା, କହୁଥିଲା ପ୍ରଭୁ ମୋତେ କିଛି ଦାନ କର, ମୋ ସଂସାର ଚଳୁ। ଆଜି କେହି କାହା ପାଖକୁ ଯାଉଛନ୍ତି? କେହି କାହା ପାଖକୁ ମାଗୁଣି କରୁଛନ୍ତି ନା କେହି କାହା ପାଖକୁ ଯାଉନାହାନ୍ତି। କାହିଁକି ନା ସମସ୍ତଙ୍କ ହାତରେ ଧନ, ଧନ ଧାନ୍ୟ ଗୋପଲକ୍ଷ୍ମୀ ସମସ୍ତଙ୍କ ପାଖରେ ଅଛନ୍ତି, କିନ୍ତୁ ଗୋଟିଏ ଜିନିଷ ନାହିଁ। କ'ଣ ନା ସେ ଏଇ ଯେଉଁ କଳିଯୁଗର ବିଚାରଟାକୁ ଆମେ ସମସ୍ତେ ଭୁଲି ଯାଇଛନ୍ତି। ସେ ସମୟ କଳି ପୁଣି ପ୍ରବେଶିଣ ଯିବ। ଏଇ ଧନ ଧାନ୍ୟ ଗୋପଲକ୍ଷ୍ମୀ କେହି ନ ମାନିବେ କାକୁ ଆଖି ଅନ୍ତରରେ। ଆପଣ ଦେଖନ୍ତୁ, ଗୋଟେ ବଡ଼ ଲୋକଟେ ସିଏ ଗୋଟେ ଗରିବ ଲୋକକୁ, ଧନୀ ଲୋକଟେ ସିଏ କ'ଣ ଗୋଟେ ଗରିବ ଲୋକକୁ ମାନୁଛି ନା ଗରିବ ଲୋକଟେ ଧନୀ ଲୋକକୁ ମାନୁଛି? ଗୋଟେ ଛୋଟାଟେ ସିଏ କ'ଣ ଗୋଟେ ଭଲ ଲୋକକୁ ମାନୁଛି ନା ଗୋଟେ ଭଲ ଲୋକଟେ ଛୋଟା ଲୋକକୁ ମାନୁଛି? କେହି କାହାକୁ ମାନୁନାହାନ୍ତି, ସବୁ ଅମାନିଆ ପଥରେ ଗତି କରୁଛନ୍ତି। ତାପରେ କ'ଣ ନା ମଦ ମାଂସ ବେଶ୍ୟା ଲୋଭ ରେ ତହୁଁ ସେ ବୁଡ଼ିବେ, ଅଳ୍ପାୟୁଷ ହୋଇ ଏଣୁ ସଂସାର ଛାଡ଼ିବେ। କ'ଣ ନା ମଦ ମାଛ। ଆଜି ଦେଖନ୍ତୁ ଶାକାହାରୀ ଯେଉଁ ଆପଣ ଦେଖନ୍ତୁ, ଯେଉଁ ସତ୍ୟ ତ୍ରେତୟା ଦ୍ୱାପର କଳିରେ, ଏ ଦ୍ୱାପରରେ ଯାହା ସବୁ ଥିଲା ଆଜି ଆଉ ଅଛି କି? ଆଗେ ଆଜି ଶାକାହାରୀ ନାହାନ୍ତି। ସମସ୍ତେ କହୁଛନ୍ତି ରାତି ପାଇଲେ ଆମେ ମାଛ ଖାଇବୁ, ମାଂସ ଖାଇବୁ, ମଦ ପିଇବୁ, ଏଠିକି ଯିବୁ, ସେଠିକି ଯିବୁ, ଏଇଆ କରିବୁ, ସେଇଆ କରିବୁ। କ'ଣ ନା ଏଇ ଯେଉଁ ସବୁ ବିଚାରରେ ଆଜି ଅଳ୍ପ ଆୟୁଷ ହୋଇକି ଅଳ୍ପ ଆୟୁଷରେ ଲୋକ ପଡ଼ିଯାଉଛି। କାହିଁକିନା ବାପ ଥାଉ ଥାଉ ପୁଅ ଚାଲିଯାଉଛି, ପୁଅ ଥାଉ ଥାଉ ବାପ ଚାଲିଯାଉଛି, ଏ ନାତିଟେ ଚାଲିଯାଉଛି, ଏ ତାପରେ ନାତୁଣୀଟେ ଚାଲିଯାଉଛି। ଏମିତି ବାପା ବସିଛି, ବାପା ଦେଖୁଛି ଝୁକୁ ଝୁକୁ ହେଇକି, କିନ୍ତୁ ତା ସାମ୍ନା ତା ପୁଅ କାନ୍ଧରେ ପଳେଇ ଯାଉଛି। ଏଇସବୁ ବିଚାରକୁ ଆମେ କେମିତି କ'ଣ ମାନିବା, କି ପ୍ରକାର ମାନିବା, ସେଟା ଆମକୁ ବିଚାର କରିବାର ସମୟ ଆସିଛି। ତେଣୁ ଆମେ ବିଚାର କରିବା। ବିଚାର କରିବାର ବେଳ ଆମର ଯେତେବେଳେ ଆସିକି ପହଞ୍ଚି ଯାଇଛି, ଏ ମହାମାରୀ କରୋନା ନୁହଁ, ଇଏ ତ ଗୋଟିଏ ରାତି, ଆହୁରି 6 ରାତି ଅଛି। ସିଏ 6 ରାତି ଆପଣଙ୍କୁ ଇଏ କରିବ। ଏ ଗୋଟେ ରାତି ଭିତରେ ଆମେ ଆଜି ଏତେ ବେହୁଳ ହେଇଗଲେଣି। କାରଣ ଆମେ କିଏ ଦେଖୁଛି ଗୋଟେ ଗାଡ଼ିରେ 10ଟା ଶବ ଯାଉଛି। କାରଣ ଆପଣମାନେ ଜାଣୁଥିବେ ଏବେ ଲକ୍ଷ ଲକ୍ଷ କୋଟି କୋଟି ଶବଙ୍କର ଦାହ ହେଉଛି ଶ୍ମଶାନରେ। ଶ୍ମଶାନ ଭୂମିକୁ ଦେଖିଲା ବେଳକୁ ଆମେ ଜାଣିପାରୁନାହାନ୍ତି ଏଇଟା କ'ଣ ଶ୍ମଶାନ କି ଏଇଟା କ'ଣ। କାରଣ ଆମେ ଆଗ ଯୁଗରେ ଦେଖୁଥିଲେ 5 ଦିନ, 10 ଦିନ, 15 ଦିନ, ମାସକରେ ଗୋଟେ ଲୋକ ମରୁଥିଲା, ଆମ ଗାଁ ଶ୍ମଶାନରେ ପୋଡ଼ା ହେଉଥିଲେ, ଦାହ ହେଉଥିଲେ। କିନ୍ତୁ ଏବେ ଦେଖନ୍ତୁ ଆପଣଙ୍କର ଏଇ ଯେଉଁ କଟକ ଭୁବନେଶ୍ୱର ହେଉ, ମହାନଗର ନିଗମ ହେଉ, ଯେଉଁ ଜାଗାରେ ହେଉ, ଆପଣ ଦେଖନ୍ତୁ କୁଢ଼ କୁଢ଼ ଶବ ଆଜି ଦାହ ହେଉଛନ୍ତି। କ'ଣ ପାଇଁ? ଆମର ଏଇ ଅବିଚାର ପାଇଁ। ଆମେ ଆଜି ବିଚାରକୁ ନେଇପାରୁନାହାନ୍ତି, ବିଚାର ଧର୍ମଶୀଳରେ ହେଇକି ଆମେ ଚାଲିପାରୁନାହାନ୍ତି, ଅବିଚାରରେ ଚାଲୁଛନ୍ତି ବୋଲି ଆଜି ଆମକୁ ଏତେ ସବୁ ଦୁଃଖ ଯାତନା ଦେଖିବାକୁ ପଡ଼ୁଛି। ଭାଇ ବନ୍ଧୁ ମନୋଭାବ ବଦଳି ନ ଯିବ, କଳି ଯୁଗେ ବନ୍ଧୁ ପ୍ରୀତି କ୍ଷଣକେ ତୁଟିବ। ଭାଇ ବନ୍ଧୁ, ଆପଣଙ୍କର ଘରର ନିଜର ପୁଅ ପୁଅ ଭିତରେ ଭଲ ସମ୍ପର୍କ ନାହିଁ। କାହା ପାଇଁ ନା ଇଏ ଧନ ପାଇଁ। କ'ଣ ନା ତୁ 4 ହାତ ନେଇଗଲୁ, ମୋତେ କାହିଁ 4 ହାତରୁ 2 ହାତ ନ ଦେବୁ? ଆମେ ବାପାର 2ଟା ପୁଅ, ତୋର 2 ହାତ ମୋର 2 ହାତ। ଆରେ କାହା ଲାଗି ହାତ? ମଣିଷର ଜୀବନ ଜାତ ହେଇଛି କେଉଁଠି, ଶେଷ ହେବ କେଉଁଠି, କାହାକୁ କେତେ ହାତ ଦରକାର, ସମସ୍ତ ମଣିଷକୁ ଆଜି ଜାଣି ରଖିବା ଦରକାର। ସମୟ ଆସିଛି କ'ଣ ନା ଆମକୁ 3 ହାତ ଚାଙ୍ଖେଡ଼େ ଜାଗା ଦରକାର। 3 ହାତ ଆଉ ଚାଙ୍ଖେଡ଼େ ଗୋଟେ ମଣିଷର, ପ୍ରତ୍ୟେକ ମଣିଷର ତା ନିଜ ହାତରେ ସେ ହେଉଛି 3 ହାତ ଚାଙ୍ଖେଡ଼େ। ତେଣୁ ତାକୁ ତ ସେତିକି ଜାଗା ଦରକାର। ସେତିକି ଜାଗା ଭିତରେ ତାକୁ ଦାହ କରିସାରିଲା ପରେ ସିଏ ହେଇଯାଉଛି ଭସ୍ମ। ତାର ଆଉ କେତେ ଦରକାର? ତାକୁ ଶୋଇବା ପାଇଁ ଯେତିକି ଜାଗା ଦରକାର ସେତିକି ତ ତାକୁ ଆମକୁ ଦରକାର। କିନ୍ତୁ ଆମର ଏଇ ମନୋଭାବ, କଳିଯୁଗର ଯେଉଁ ଏ ପ୍ରୀତି ପୋଷଣ ମନୋଭାବ, ଏସବୁ ବଦଳି ଯାଇଛି। କେହି କାହାକୁ ମାନୁନାହାନ୍ତି। ଭାଇ ଭାଇକି ମାନୁନି, ବାପା ପୁଅକୁ ମାନୁନି, ମା ଝିଅକୁ ମାନୁନି, ଝିଅ ମାଆକୁ ମାନୁନି। ଏଇ ପ୍ରକାର ସବୁ ଅପ୍ରୀତିକର ଦ୍ୱନ୍ଦ୍ୱ ଚାଲିଛି। ତାକୁ ପୁଣି ତ ଆମେ ସୁଧାରିବା ନା ନାହିଁ? ତେଣୁ ଇଏ ଲେଖିଲେ କ'ଣ ନା ଧନ ପାଇଁ ଭାଇ ପୁଣି ଭାଇକୁ ମାରିବ, ପାପ ବୁଦ୍ଧିରୁ ବିନାଶ ଧ୍ୱଜା ଉଡ଼ାଇବ। ଏଇ ଧନ ଆପଣ ଜାଣିଥିବେ, ସତ୍ୟରେ ତପି, ଦ୍ୱାପରେ କୋପି, ତ୍ରେତୟାରେ ଗୋପୀ, ଆଉ ଇଏ କଳିରେ ହେଉଛି ରୂପୀ। ଆପଣ ଦେଖନ୍ତୁ, ଯେଉଁ ଜାଗାକୁ ଆପଣ ଯାଆନ୍ତୁ, ଯାହା କିଛି କରନ୍ତୁ, ସବୁ ଅର୍ଥ ଇଏ ଅନର୍ଥର ମୂଳ। ତେଣୁ ଆମେ ଅର୍ଥଟାକୁ ଆଗେ ସବୁବେଳେ ଯଶ ବୋଲି ମନେ କରିକି ଆଗକୁ ଆଗଉଛେ। ତେଣୁ ଆମେ ଅର୍ଥଟାକୁ ଏତେ ବଡ଼ ଭାବିବାନି, କାରଣ ଅର୍ଥ ଯେତେବେଳେ ଆସିବାର ବେଳ ହେବ ପ୍ରଭୁ ନିଶ୍ଚୟ ଦେବେ। କାରଣ ପ୍ରଭୁଙ୍କର ସେ ଯେଉଁ ଥାଳି ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି, ଭଣ୍ଡାର ଘରେ ଭଣ୍ଡାର ଅଛି, ଭଣ୍ଡାର ପୁରୀ ରହିଛି, କିନ୍ତୁ ପ୍ରଭୁ ବି ଦିନେ ଦିନେ ଉପବାସ ରହିଯାଉଛନ୍ତି। କାହିଁକି ନା ସିଏ ବି ମଧ୍ୟ ଏ କଷ୍ଟ ସହୁଛନ୍ତି କଳିଯୁଗରେ।
ଆଉ ଆମେ କ'ଣ ମାନବ ହେଇକି ଟିକେ ସହିପାରିବାନି ନା? କାହିଁକି ନା ସିଏ ମୋର ଟଙ୍କା ଦେଲାନି, ମୁଁ ତାକୁ ମାରିଦେବି, ତାକୁ ହାଣିଦେବି, ତାକୁ କାଟିଦେବି। ନାନାଦି ରୂପରେ ଆମେ ଏ କଳିରେ ସବୁ ଆଗକୁ ଆଗକୁ ଆଗଉଛେ। କ'ଣ ନା ଘରେ ଘରେ ପ୍ରବେଶିବେ ଯୋଗିନୀ ପିଶାଚ, ଘରେ ମିଶି ବଂଶଟାକୁ କରିଦେବେ ଶେଷ। ଗୋଟିଏ ଘରେ ଯେବେ ଆମେ ଆମ ବାପାଙ୍କୁ ମାନିବା କି ମାଆଙ୍କୁ ମାନିବା, ବାପା ମା ଏଇଟା କଥାରେ ଅଛି କ'ଣ ନା ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମಂ ତପ, ପିତରି ପ୍ରୀତିମାତ ବର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଆଜି ବାପା ମାଆଙ୍କଠୁ ବଡ଼ ଦେବତା କେହି ନାହାନ୍ତି। ଦେବତା ମଧ୍ୟ କହିଛନ୍ତି, ସ୍ୱୟଂ ନାରାୟଣ କହିଛନ୍ତି, ସ୍ୱୟଂ ଜଗନ୍ନାଥ କହିଛନ୍ତି, ସ୍ୱୟଂ ଶ୍ରୀକୃଷ୍ଣ କହିଛନ୍ତି। ସିଏ ମଧ୍ୟ ମାଆଙ୍କ ହାତରୁ ମାଡ଼ ଖାଇଛନ୍ତି। ଶ୍ରୀକୃଷ୍ଣ ଯେତେବେଳେ ମାଟି ଖାଉଥିଲେ, ମା ବି ତାଙ୍କ ହାତରେ ବାଡ଼େଇଛନ୍ତି। କାରଣ ସିଏ ମଧ୍ୟ କହିଛନ୍ତି କ'ଣ ନା ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମಂ ତପ, ପିତରି ପ୍ରୀତିମାତ ଫର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ପିତା ମାତାଙ୍କଠୁ ଆଉ ବଡ଼ ଦେବତା ସଂସାରରେ କେହି ନାହାନ୍ତି। ଆମେ କେତେ ଜଣଙ୍କ ବାପା ମାଆଙ୍କ ସେବା କରୁଛେ ରେ? ଆମେ କେତେ ଜଣ ବାପା ମାଆଙ୍କ ପାଖକୁ ଯାଉଛେ? ଆମେ ବାପା ମାଆଙ୍କର କେତେ କର୍ମ କରୁଛେ ନା? ଆଜି ଚିନ୍ତା କରନ୍ତୁ, ଏଇ ମହାମାରୀ କରୋନା ଯେତେବେଳେ ବାପ ମରିଯାଉଛି, ପୁଅ ବି ତାର କିଛି କର୍ମ କରିପାରୁନି, ପୁଅକୁ ତା ଶବ ପର୍ଯ୍ୟନ୍ତ ମିଳୁନି ଦାହ କରିବାକୁ। କେଡ଼େ ଦୁଃଖଦ ସମୟ, କେଡ଼େ ଦୁଃଖଦ ସମୟ ଭିତରେ ଆମେ ଗତି କରୁଛେ। କାରଣ ଆମେ 10 ଦିନ ବାପାକୁ ପାଳୁଥିଲେ, 11 ଦିନ ମାର୍ଜନା ହେଉଥିଲେ, ପୁଣି 12 ଦିନ 12 ପିଣ୍ଡ ଦେଉଥିଲେ, ବର୍ଷକୁ ବର୍ଷକୁ ଆଣି କରୁଥିଲେ। ଆମେ କିଛି କରିବାକୁ ଦେଉନି ଏ ମହାମାରୀ କରୋନା। ତେଣୁ ଆମେ ଆଜି ସମସ୍ତେ ସୁଧାରିବା। କାହିଁକି ନା ଏଇ ଯେଉଁ ଘରେ ଘରେ ସବୁ ପ୍ରବେଶି ଯିବେ, ଆପଣମାନେ ଦେଖୁଥିବେ, ଆପଣଙ୍କ ଘରେ ଯେବେ 5 ଜଣ ଥିବେ, ଆଉ ଜଣେ ଆସିକି ପହଞ୍ଚିକି କହିବ, ଏଇଟା ସେଇଟା ଭୁଲ କଲା, ତୁ କାହିଁକି ତାକୁ ଇଏ କରୁଛୁ? ସେଠୁ ଘରେ କଳିଟି ସେ ସୃଷ୍ଟି କରିଦେଇକି ଯାଉଛନ୍ତି। ତେଣୁ ଆପଣ ନିଜେ ସଚେତନ ହୁଅନ୍ତୁ, ନିଜ ଘରକୁ ନିଜେ ବଞ୍ଚାନ୍ତୁ, ପର କଥାରେ ପ୍ରତିପାଳିତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଏତିକି ନିବେଦନ କରିବି, ଆପଣ ଯେଉଁଟା ଭଲ ମନେ କରୁଛନ୍ତି ଯେ ମୁଁ ଏଇଟା କରିଲେ ମୋର ଭଲ ହେବ, ସେଇଟା ହିଁ କରନ୍ତୁ। ତେଣୁ ଆଉ ଗୋଟିଏ ଜିନିଷ ମୁଁ କହୁଛି କ'ଣ ନା ପାଲା ସାଂସ୍କୃତିକ କାର୍ଯ୍ୟ ସବୁ ଭୁଲିଯିବେ, ଯାତ୍ରା ସିନେମାରେ ପୁଣି ମନ ବଳେଇବେ। ପାଲା ସଂସ୍କୃତି ଆଗରୁ ଗୋଟେ ଥିଲା, ସଂସ୍କୃତ ପାଲା, ସଂସ୍କୃତ ଗୋଟେ ଶବ୍ଦ ଥିଲା, ତାକୁ ଆଜି ମାନବ ଭୁଲିଗଲାଣି। କାହିଁକି ନା ସତୌ ତେନ ତାଭ୍ୟନ୍ତେ ତସ୍ମୈ ତାଭ୍ୟନ୍ତେ ଘିଅ। ମାନେ ଆମେ ଯେଉଁ ପ୍ରକାର ସବୁ ଆଜି ସାଂସ୍କୃତିକ ଭାଷା ଶିଖିଥିଲେ, ଆମ ବାପା ଜେଜେମାନେ ଯେଉଁ କରିଯାଇଥିଲେ କି ଆମ ଅଜାମାନେ ସେମାନେ ଯେଉଁ କରିଯାଇଥିଲେ, ଆମେ ତାକୁ ଆସ୍ତେ ଆସ୍ତେ ସବୁ ସଂସ୍କୃତିକି ଭୁଲି ଭୁଲିକା ଗଲେଣି। ଆଜିକାଲି କେତେ ଜଣ ପଢ଼ୁଛନ୍ତି ଆଜ୍ଞା ସକାଳୁ ଗାୟତ୍ରୀ ସାବିତ୍ରୀ? ବ୍ରାହ୍ମଣ କୂଳରେ ଜାତ ହୋଇ ଗାୟତ୍ରୀ ସାବିତ୍ରୀ ନ ଜାଣଇ ସିଏ କ'ଣ ବ୍ରାହ୍ମଣରେ ଗଣତି ଆଜ୍ଞା? କେତେ ଜଣ ଗାୟତ୍ରୀ ସାବିତ୍ରୀ ପଢ଼ୁଛନ୍ତି ନା ସମୟ ନାହିଁ। କେମିତି ସମୟ କରିବ? ସମୟ ତ କଳି ତମକୁ କରାଳ କରୁଛି, କରାଳ ବଦନା ନେଇକି ତମକୁ ଯାଉଛି ଆଗକୁ। ତୁମେ କେତେବେଳେ ସେଇ ପ୍ରଭୁଙ୍କର ନାମକୁ ଗୁଣଗାନ କରିବ ନାହିଁ? ସେଇ ସମୟ ଆସିଛି। ପାଲା ସାଂସ୍କୃତିକ କାର୍ଯ୍ୟକୁ ଆମେ ପୁଣି ଭୁଲି ଯାଇଛେ ସବୁ। ଆଜି ଯେବେ ଦେଖନ୍ତୁ, ଗୋଟିଏ ଜାଗାରେ ଯେବେ ପାଲାଟିଏ ହେଉଛି, ସତ୍ୟନାରାୟଣ ପାଲାଟିଏ ହେଉଛି, ସେଠି ଜଣେ ଗାୟକ ଶ୍ରୀ ନାରାୟଣଙ୍କର ଚାମର ଧରିକି ଗୋଟେ ସତ୍ୟନାରାୟଣ ପାଲା କରୁଛି, ତେଣୁ ତାକୁ ଦେଖିବାକୁ ଲୋକଙ୍କର ଆଗ୍ରହ ନାହିଁ। ଆଉ କେଉଁଠାରେ ଯେବେ ହେଉଛି କ'ଣ ନା ଝିଅ ନାଚ, ନାରୀର ନାଚ, ନାରୀର ନୃତ୍ୟ, ତାହେଲେ ଦେଖିବେ ସେ ଜାଗାରେ ପ୍ରବଳ ଭିଡ଼ ଅଛି, ସେ ଜାଗାରେ ପ୍ରବଳ ଲୋକ ଦେଖୁଛନ୍ତି। ଆଜି ସିନେମା ଲୋକ ଦେଖୁଛି, କିନ୍ତୁ ପାଲାକୁ ଭୁଲି ଯାଇଛି। ଆଜି ସିନେମା ଦେଖୁଛି ଲୋକ, କିନ୍ତୁ ଏ ସାଂସ୍କୃତିକ ଅନୁଷ୍ଠାନ ଯେଉଁ ଭଜନ ସନ୍ଧ୍ୟା, ପ୍ରଭୁଙ୍କର ନାମ ନିବେଦନ, ପ୍ରଭୁଙ୍କର ଯେଉଁ ନାମ କୀର୍ତ୍ତନ, ତାକୁ ମଧ୍ୟ ଭୁଲି ଯାଇଛି। ହରିନାମ ସଂକୀର୍ତ୍ତନ ତାକୁ ମଧ୍ୟ ଭୁଲି ଯାଇଛି। ଆଜି ମାନବ ଜାଣିପାରୁନି କେଉଁ ଜାଗାରେ ପହଞ୍ଚୁଛି, କ'ଣ କରିଲେ ମୁଁ କ'ଣ ହେବି। ତେଣୁ କିଏ କହୁଛି? ଭଗବାନ କହିଛନ୍ତି, କରି କରାଉ ଥାଇ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ଆଉ ପ୍ରଭୁ ଯେତେବେଳେ କରୁଛନ୍ତି, ତାହେଲେ ଆମକୁ ତ ପୁଣି ଟିକେ ସୁଧାର ହେବାକୁ ପଡ଼ିବ ନା? ଆମେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ହେଇଯିବା ନା? ତେଣୁ ଆଉ ଗୋଟିଏ ଜିନିଷ ମୁଁ ଲେଖିଲି କ'ଣ ନା ଭଲ କଥା କାହାରିକୁ ଲାଗିବନି ଭଲ, ଭଲ ବୁଝାଇଲେ ସବୁ ଭାବୁଥିବେ ଗେଲ। ଆପଣ ଭଲ କଥା ଟିକେ କୁହନ୍ତୁ କାହାକୁ, ଏରେ ବାପା କାହିଁକି ସେଇପଟେ ଯାଉଛୁ, ସେଠି ଗୋଟେ ସାପ ଅଛି, ତୁ ଯାନି, ସେ ସର୍ପ ହାବୁଡ଼ରେ ପଡ଼ିଯିବୁ। ଏ ଯା ମ, ତୁ ମୋତେ କ'ଣ କହୁଛୁ, ଏ ମିଛ କଥା ଗୁଡ଼ାକ କାହିଁକି ସକାଳୁ କହୁଛୁ? କିନ୍ତୁ ଜଣେ ଭଲ ଲୋକକୁ ସେ ମିଛୁଆ କରିଦେଉଛି। ଆରେ ତାକୁ କଳି କରଉଛି, ସେ ଜିନିଷ କଳି ନେଇକି ପହଞ୍ଚଉଛି ସେ ଜାଗାରେ। ତେଣୁ ସିଏ ସେ ମିଛ କଥାଟାକୁ କହିକି ଯିବ।
ସେ ତାକୁ ମିଛୁଆ କରିଦେଇକି ଯିବ। ଗୋଟେ ଆଜି ଯେବେ ସମାଜରେ ଭଲ ଲୋକ ନଥିବେ, ତାହେଲେ ଏ ସଂସାର ଚାଲିଛି କାହା ପାଇଁ ଚାଲିଛି, କିଏ ଚଲେଇଛି? ତେଣୁ ଭଗବାନ କହିଛନ୍ତି ଏ ସଂସାରରେ କିଛି ଭଲ ଲୋକ ଅଛନ୍ତି ବୋଲି ତାହେଲେ ଆଜି ଏ ସଂସାର ଚାଲିଛି, ଦିନ ରାତି ହେଉଛି, ସୂର୍ଯ୍ୟଚନ୍ଦ୍ର ଆତଯାତ ହେଉଛନ୍ତି, ଭଲ ମନ୍ଦରର ବିଚାରର ଟିକିଏ ମଧ୍ୟ ଅଂଶ ଅଛି। ନହେଲେ ତ ସମସ୍ତେ ସେଇ ମହାମାରୀ କରୋନାରେ ଆଜି ଧ୍ୱଂସ ପାଇଯାଇଥାନ୍ତେ, ଲୀନ ହେଇଯାଇଥାନ୍ତେ। ତା ଭିତରେ କିଛି ବି ଭଲ ଅଛନ୍ତି, ସେମିତି ଆପଣ ଭାବନ୍ତୁ ନାହିଁ। କରିଥିବା କର୍ମ ତେଣୁ ଆମକୁ ଭୋଗିବାକୁ ପଡ଼ୁଛି। ତାପରେ କ'ଣ ଲେଖିଲି? ବଡ଼ଙ୍କୁ ଯେ ସାନମାନେ ନ ଦେବେ ସମ୍ମାନ, ସଦା ସର୍ବଦା କରିବେ ଶ୍ୱାନ ଠାରୁ ହୀନ। ଆପଣ ଜାଣନ୍ତୁ, ବୟସ୍କ ଲୋକମାନେ, ଆମେ ଆମର ଖିଆଲ ଅଛି, ଆମେ ଆଜି ଦୀର୍ଘ 40 ବର୍ଷ ତଳକୁ ପଶିଯିବା କି 50 ବର୍ଷ ତଳକୁ ଖସିଯିବା। ତେଣୁ ଆମ ଜେଜ, ଆମ ବାପା ଯେବେ ବସିଥିଲେ, ଆମେ ଭୟରେ ଯାଉନଥିଲୁ ତାଙ୍କ ସାମ୍ନାକୁ। କାହିଁକି ନା ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବସିଛନ୍ତି, ତାଙ୍କୁ ସମ୍ମାନ ଦେବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତା ଆଜି 40 ବର୍ଷ ଭିତରେ ଲୀନ ହେଇ ହେବାକୁ ବସିଲାଣି। କାହିଁକି ନା ଆଜି ଯିଏ ଗୋଟିଏ ଲୋକ, ବୟସ୍କ ଲୋକଟିଏ ଆପଣଙ୍କୁ କିଛି କହୁଛି, ଆପଣଙ୍କୁ କିଛି ବୁଝାଉଛି, ଆପଣଙ୍କୁ ଭଲ ମନ୍ଦ କଥା କହୁଛି, ତାକୁ ଆପଣ ଟିକେ ସମ୍ମାନ ଦେଉନାହାନ୍ତି। କିଏ ସମ୍ମାନର ଅଧିକାରୀ? ଭଗବାନ କହିଛନ୍ତି ସମ୍ମାନ ଦେଲେ ସମ୍ମାନ ମିଳେ। ଯିଏ ସମ୍ମାନ ଦେଇ ଶିଖିନାହିଁ ତାକୁ ସମ୍ମାନ ମିଳିବ ନାହିଁ। ଏହା ସତ୍ୟ। କାରଣ ଆପଣ ସମ୍ମାନ ଦେଇଥିଲେ ଆପଣଙ୍କ ପାଇଁ ସମ୍ମାନର ଅଧିକାରୀ ହେଇକି ଆପଣ ନିଶ୍ଚୟ ପହଞ୍ଚିବେ ସେଇ ଜାଗା ଉପରେ। ଏହା ଭଗବାନଙ୍କର ଲେଖା, ଏହା ମାଳିକାର ଲେଖା। ୟାକୁ କେହି ଅଖଣ୍ଡ କରିପାରିବେନି, କେହି ଖଣ୍ଡନ କରିପାରିବେ ନାହିଁ। ତେଣୁ ଆଜି ଦେଖନ୍ତୁ, ସଦା ସର୍ବଦା କରିବେ କୁକୁରଠୁ ହୀନ, ଶ୍ୱାନ ଠାରୁ। ଶ୍ୱାନ ଅର୍ଥ କୁକୁର। ଆମେ ଯେମିତି କୁକୁରକୁ ଆଜି ଗୋଟେ କୁକୁରଟାକୁ ଆମେ କ'ଣ କରୁଛନ୍ତି, ରାସ୍ତା କୁକୁରଟେ ହେ ତାକୁ ଗୋଟେ ଇଟାଟେ ପକେଇ ଦେଉଛନ୍ତି, ପଥରଟେ ପକେଇ ଦେଉଛନ୍ତି, ହେ ତୁ ଯା ଏଠୁ, ହେ କାହିଁ ଧର୍ମକୁ ଆସିଲୁ, ଏମିତି କରୁଛନ୍ତି, ଦୂର ଦୂର ମାର ମାର କରୁଛନ୍ତି। ସେମିତି ଏଇ ସମ୍ମାନିତ ବ୍ୟକ୍ତିମାନଙ୍କୁ ଆମେ ଆଜି ଦୂର ଦୂର ମାର ମାର କରୁଛନ୍ତି। ସେମାନଙ୍କୁ ଆମେ ଶ୍ୱାନ, ଶ୍ୱାନ ଅର୍ଥ ହେଲା କୁକୁର, କୁକୁରଙ୍କ ଠାରୁ ଆମେ ହୀନରେ ତାଙ୍କୁ ଦେଖୁଛନ୍ତି। ତେଣୁ ସେଗୁଡ଼ାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଏ ପରିବର୍ତ୍ତନ କରିବାର ସମୟ ଆସିଛି। କରୋନା ଆପଣଙ୍କୁ ଆଜି ଦେଖେଇ ଦେଇଛି ଗୋଟିଏ ରାତି ଭିତରେ, ଆହୁରି 6 ରାତି ଅଛି। ବାବାରେ, ଏବେଠୁ ତୁମେ ସାବଧାନ ହେବ। କେମିତି ହେବ ସେଇଟା ତୁମେ ଚିନ୍ତା କରିବ। ଆମେ ଚିନ୍ତା ଚେତନା ମାନସିକ ମାଧ୍ୟମରେ ଆପଣଙ୍କୁ ଆମେ ଜଣାଇ ଦେଉଛୁ। କ'ଣ ନା, ପାଣ୍ଡିତ ଯୋଗ୍ୟ ଯେ ଲୋକ ଅଯୋଗ୍ୟ ହୋଇବେ, ଏଣୁ ସଂସାରେ ମୂର୍ଖ ପାଣ୍ଡିତ୍ୟ ବୋଲାଇବେ। ଆଗେ ଯାହାକୁ ଆମେ କହୁଥିଲେ ପଣ୍ଡିତ, କ'ଣ ଜ୍ଞାନୀ, ଜ୍ଞାନୀ ଲୋକକୁ ଆମେ ପଣ୍ଡିତ ବୋଲି କୁହନ୍ତି। ପଣ୍ଡିତ ମଣ୍ଡଳୀ, ତାଙ୍କର ଗୋଟେ ସ୍ୱତନ୍ତ୍ର ମଣ୍ଡଳୀ ଅଛି। ଭଗବାନଙ୍କ ମଣ୍ଡଳୀ ପୁଣି ଦେବତାର ମଣ୍ଡଳୀ ପୁଣି ସେମାନଙ୍କର ହେଉଛନ୍ତି ପଣ୍ଡିତ ମଣ୍ଡଳୀ। ତେଣୁ ପଣ୍ଡିତ ଲୋକ ଆଜି ସବୁ ମୂର୍ଖ ହେଇଗଲେଣି। କ'ଣ ହେଇଗଲେଣି? ସେମାନେ କାହିଁକି କାହାକୁ ଜ୍ଞାନ ଦେବେ? କିଏ କାହିଁକି ଜ୍ଞାନ ଆହରଣ କରିବ? ସମସ୍ତେ ଆପଣ ଜାଣୁଥିବେ, ଯେତେବେଳେ ପୂଜା ସରିଯାଏ, ଗୋଟେ ମନ୍ଦିରରେ ପୂଜା ସରିଯାଏ, ସମସ୍ତେ ଚାହିଁଥାନ୍ତି କେତେବେଳେ ଖାଦ୍ୟ ଆସିବ, କେତେବେଳେ ଆମେ ଖାଇବୁ ଆଉ ପଳେଇଯିବୁ। ସେ ହାଣ୍ଡି କୁଣ୍ଡେଇ ସେମିତି ପଡ଼ିଥାଉ, କିଏ ଧୋଉ ବା ନ ଧୋଉ, ସେ ପରିଷ୍କାର ହଉ ନ ହଉ, ଠାକୁର ଆମର ଯେଉଁଠି ବସିଛନ୍ତି ସିଏ ବି ବରଂ ବସିଥାନ୍ତୁ ସେମିତି, ସେଇ ମାନେ ଇଏ ଭିତରେ, ଅଇଁଠା ଭିତରେ ଠାକୁର ବି ଥାଆନ୍ତୁ। ନା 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 ନା, ସେଇଟା ଠିକ୍ ନୁହଁ। ଆମେ ସବୁ କରିବା। ଭଗବାନ ଆମକୁ କହିଛନ୍ତି ତୁମେ ସବୁ କର୍ମ କର, କର୍ମ ବିହୁନେ ବେନି ଜନ ଲଭିଲେ ବହୁତ କଷଣ। କର୍ମ କେହି ନ କରିକି ସଂସାରରେ ଭଲରେ ନାହିଁ। ସମସ୍ତଙ୍କୁ ଆମେ କର୍ମ କରିବାକୁ ପଡ଼ିବ। କି କର୍ମ କରିବ ସେଇଟା ଆପଣ ଚିନ୍ତା କରିବେ। ତେଣୁ ଆଉ ଗୋଟିଏ କଥା ମୁଁ ଲେଖିଲି, ସ୍ୱାମୀ କଥା ସ୍ତ୍ରୀ ମାନେ ପାଶୋରି ନ ଯିବେ, ସ୍ୱାମୀ ପାଖେ ସ୍ତ୍ରୀ ମାନେ ସତ୍ୟ ନ କହିବେ। କଳିଯୁଗ ଦେଖୁଛନ୍ତି ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ, ନାରୀ ପୁରୁଷର ସମ୍ପର୍କ ଦେଖୁଛନ୍ତି କ'ଣ ନା, ଏଇ ସ୍ୱାମୀ ଯେବେ ଆଜି କିଏ ଗୋଟେ ଠିଆ ହେଇଛି ଭୁବନେଶ୍ୱରରେ, ତାକୁ ପଚରା ହେଉଛି, ବାବା ତୁମେ କେଉଁଠି ଅଛ? ତା ସ୍ତ୍ରୀ ଯେବେ ପଚାରୁଛି, ତା ନାରୀ ଯେବେ ପଚାରୁଛି, ତା ଅର୍ଦ୍ଧାଙ୍ଗିନୀ ଯେବେ ପଚାରୁଛି, ସେ କ'ଣ କହୁଛି ନା ମୁଁ ଅଛି ଆଜି ଆସିକି କଟକରେ। କିଏ କେତେବେଳେ ସତ କଥା ସେ କହୁନି। କାରଣ କେହି କାହାକୁ, ନାରୀ ପୁରୁଷ ପାଖରେ ସତ କଥା କହୁନି, ପୁରୁଷ ନାରୀ ପାଖରେ ସତ କଥା କହୁନି। ଫେରିବାକୁ ପଡ଼ିବ ସେ ବାଟକୁ ଆମକୁ। ଆମକୁ ସତ୍ୟ ପଥରେ ଚାଲିବାକୁ ପଡ଼ିବ। କଷଣ ଆସିବ, କଷ୍ଟ ଆସିବ, କିନ୍ତୁ ସବୁ କଷ୍ଟକୁ ଆମେ ନିଷ୍ଠାପର ଭାବରେ ପାଳନ କରିବା। ତେଣୁ ନାରୀ ପୁରୁଷର ଯେଉଁ ମାନେ ମିଷ୍ଟତା, ମିଷ୍ଟଭାଷୀ ଏବଂ ଯେଉଁ ଶକ୍ତି, ନାରୀ ଶକ୍ତି, ପୁରୁଷ ଶକ୍ତି, ଏ ଦୁଇଟି ଶକ୍ତି ହେଲେ ସଂସାରରେ ବହୁତ କିଛି ଆଗକୁ ଆଗେଇ ଯାଏ। ତେଣୁ ଘରର ବାପା ମା ଯେବେ ଠିକ୍ ରହିବେ, ପିଲାମାନେ ମଧ୍ୟ ଠିକ୍ ରହିବେ। ପିଲାମାନେ କେମିତି ଠିକ୍ ହେବେ? ବାପା ମା ଯଦି ଠିକ୍ ହୁଅନ୍ତି, ତାହେଲେ ଭାଇ ଭଉଣୀଙ୍କର ମଧ୍ୟରେ ସମ୍ପର୍କ ଠିକ୍ ରହିବ, ବନ୍ଧୁବାନ୍ଧବଙ୍କ ଭିତରେ ସମ୍ପର୍କ ଠିକ୍ ରହିବ। ତେଣୁ ଆଜି କଳି ଯୁଗରେ ସିଏ ସବୁ ଆଜି ଦେଖିବାକୁ ମିଳୁନି। ସ୍ୱାମୀ ସ୍ତ୍ରୀ ପାଖରେ ସତ କଥା କହୁନି, ସ୍ତ୍ରୀ ସ୍ୱାମୀ ପାଖରେ ସତ କଥା କହୁନି, ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ବିଚ୍ଛେଦ ଭାବ, ମନୋଭାବ ସବୁ ବହୁତ ନାନାଦି ପ୍ରକାର କଷଣ ଚାଲିଛି ଏଇନା। କ'ଣ ସ୍ୱାମୀ ଇଏ ଭାଇ ଭଉଣୀଙ୍କ ମଧ୍ୟେ ଲାଗିଯିବ ଗୋଳ, କଥା କଟା କଟି ହୋଇ ହୋଇବ ଅମେଳ। ଆପଣ ଦେଖନ୍ତୁ, ଇଏ କଳି ଯୁଗରେ ମୁଁ ଆପଣଙ୍କୁ ଟିକିଏ ଆଗେ ବୁଝେଇ ଯାଇଛି, ଧନ ବଡ଼, ଜୀବନ ହେଉଛି ପଛ। ତେଣୁ ଆଜି ଏ ସଂସାରକୁ କ'ଣ ନଷ୍ଟ କରିଛି ନା, ମୋ ବାପା ସମ୍ପତ୍ତି ସେଠି ବିକ୍ରି ହେଉଛି 50 ଲକ୍ଷ, କିରେ ମୋତେ ତୁ 25 ଲକ୍ଷ ନଦେଲେ କେମିତି ହେବ? ମୁଁ ସେଥିରେ ଦସ୍ତଖତ କରିବିନି, ମୁଁ ତୋତେ ଜମି ଦେବିନି, ତୁ ଜମିର ମାଲିକାନା ହୋଇପାରିବୁନି, ତୁ ଜମି କାହାକୁ ବିକି ପାରିବୁନି। ଭାଇ ଭଉଣୀଙ୍କ ମଧ୍ୟରେ କଳହ, ଇଏ କଳି ଇଏ କରଉଛି। କାରଣ ସେଇଟାକୁ ବି ଆମକୁ ଭାବିବାକୁ ପଡ଼ିବ। କିନ୍ତୁ ଭଗବାନଙ୍କୁ ସବୁ କରିସାରିଲା ପରେ ଆମେ ଭଗବାନଙ୍କୁ ପଚାରିଲେ, ଭଗବାନ ଆପଣ ତ ନିଜେ କହୁଛନ୍ତି କରି କରାଉ ଥାଇ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ରେ ମଣିଷ, ଭଗବାନ କହିଲା, ରେ ମଣିଷ, ମୁଁ ତୋତେ ଏତେ ବଡ଼ ମଣିଷଟିଏ କରିକି ଜନ୍ମ ଦେଇଛି, ତତେ ଆଉ କ'ଣ ଦେଇଥାନ୍ତି? ହାତ ଦେଇଛି, ଗୋଡ଼ ଦେଇଛି, ମୁଣ୍ଡ ଦେଇଛି, କାନ ଦେଇଛି, ତୁ ତାକୁ କେଉଁ କେଉଁ କାମରେ ଲଗେଇବୁ ସେଟା ତୁ ଚିନ୍ତା କରିବୁ ନା? କଳି ଯୁଗରେ ଚାଲୁଛୁ ବୋଲି ତତେ ନିଆଁ ଭିତରେ ତୁ ଜାଣିକି ପଶିବୁ, ତେଣୁ ତୁ ଜଳିବୁ। ତେଣୁ ଭଗବାନ କହିଛନ୍ତି କେଉଁଟା କରିବ କେଉଁଟା ନ କରିବ ସେଟା ତୁମେ ବିଚାର କରିବ। ବିଚାର କରିବାର ଶକ୍ତିଟା ବା ତୁମକୁ ଦେଇଛି। ଭଗବାନ କହିଛନ୍ତି ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ମୁଁ ସିନା ତୁମକୁ ଦଣ୍ଡି ଦେଉଛି, କିନ୍ତୁ କ'ଣ କ୍ଷମା କରୁନି ତୁମକୁ? ତାହେଲେ ତୁମକୁ ତ ଗାଡ଼ି ଧକ୍କାଟା କଲି, ମାରିଦେଲିନି କାହିଁକି? ତୁମକୁ ଟିକେ କାହିଁକି ଗୋଡ଼ ହାତ ଭାଙ୍ଗି ଦେଇକି ତୁମକୁ 15 ଦିନ ମେଡ଼ିକାଲରେ ପକେଇ ଦେଇକି ପୁଣି ଫେରେଇ ଆଣିଲି ତୁମ ଘରକୁ, ତୁମେ ପୁଣି ମଣିଷ ହେଲ, ପୁଣି କେତେ ଦିନ ଚଳ ନାଇଁ। ତୁମେ ଚେତନା ହୁଅ, ଚିନ୍ତିତ ହୁଅ, ଚିନ୍ତା କର, ପ୍ରଭୁ କାହିଁକି ମୋତେ ଏ କଷ୍ଟଟା ଦେଲେ? 15 ଦିନ ମୋତେ ବଞ୍ଚେଇଲେ, 15 ଦିନ ପରେ ମୋତେ 15 ଦିନ କଷ୍ଟ କଲେ, ମୋତେ କଷ୍ଟ ଦେଲେ, 15 ଦିନ ପରେ ପୁଣି ମୋତେ ଆଣିକି ମୋ ସ୍ଥଳରେ ପହଞ୍ଚେଇଲେ, ମୁଁ ମୋ କର୍ମକୁ ପୁଣି ଆଦରିକି ଚାଲିବି। କିନ୍ତୁ ପୁଣି ସେଇ କୁକର୍ମ ଆପଣ କରିବେ, କିଏ ମନା କରିବ ଆପଣଙ୍କୁ? କିଏ କହିବ? କାହିଁକି ବା କହିବ? କ'ଣ ପାଇଁ କହିବ? କାହିଁକିନା ମୁଁ ତ ଟିକେ ଆଗେ ବି କହିଛି, ପଣ୍ଡିତ ଲୋକ ଯେ ଅଯୋଗ୍ୟ, ଏଠି ତ ସବୁ ପଣ୍ଡିତ କେହି ନାହାନ୍ତି ଆଉ। ତେଣୁ ପଣ୍ଡିତଙ୍କର ଆଉ ମଣ୍ଡଳୀ ନାହିଁ, ପଣ୍ଡିତମାନେ କାହାକୁ ଜ୍ଞାନ ଗୋଚର ଦେଉନାହାନ୍ତି। ଆପଣ ଜାଣିଥିବେ, ଆଜି ମୁଁ ସକାଳେ ଦେଖୁଥିଲି ଆମର ଚାରଣ ରାମଦାସଙ୍କର କ'ଣ ଦେହାନ୍ତ ହେଇଗଲା ବୋଲି ମୁଁ ଗୋଟେ ଖବର ପାଇଲି। ତେଣୁ ସେ ବି ମହାପଣ୍ଡିତ ଜଣେ ଥିଲେ, ସେ ବି ସମସ୍ତଙ୍କୁ ବୁଝାଉଥିଲେ, ତାଙ୍କ ମୁହଁରୁ ବି ବହୁତ ଅନର୍ଗଳ ପ୍ରଭୁ ଜିନିଷ ବାହାର କରୁଥିଲେ। ପ୍ରଭୁ ତାଙ୍କୁ କାହିଁ ନେଇଗଲେ ନା, ଯେତେବେଳେ ଯିବା ସମୟ ହେବ ପ୍ରଭୁ କହିଛନ୍ତି ତମକୁ ଯିବାକୁ ହିଁ ପଡ଼ିବ। ଆସିଛ ଯିବ ମାନେ ଯିବ, ଆସିଛ ମାନେ ଯିବ। ଜନ୍ମ ପରେ ଗୋଟିଏ ଜିନିଷ ରହିଛି ମଣିଷ ପଛରେ, ସେ ଯାଉଛି ମୃତ୍ୟୁ ନିଶ୍ଚୟ ହେବ, ଏହା ସତ୍ୟ ଅନିବାର୍ଯ୍ୟ। ତ ତା ମାନେ ନୁହେଁ ଯେ ମୃତ୍ୟୁ ହେବନି, ମୃତ୍ୟୁ ପୂର୍ବରୁ ଆପଣ କ'ଣ। କିନ୍ତୁ ଆଜି ଚାରଣ ରାମଦାସ ଯାହା ଛାଡ଼ି ଦେଇ ଗଲେ ସିଏ ଚିରସ୍ମରଣୀୟ ହେଇଗଲା। କାହିଁକି ନା ଆମ ଆଗ ପିଢ଼ିମାନେ ଯିଏ ବି ଆସିବେ, ଏବେକାର ପିଢ଼ିମାନେ ଯିଏ ଅଛନ୍ତି, ସେମାନେ ତାକୁ ସବୁ ଶିକ୍ଷାଗ୍ରତ ହେବେ, ଅନୁଗ୍ରହ କରିବେ, ଦେଖିବେ, ଜାଣିବେ, ଶୁଣିବେ। ତେଣୁ ପିତା ମାତାଙ୍କ ମଧ୍ୟରେ ହୋଇବ ଅମେଳ, ଆସିଗଲା ସଂସାରରେ କଳିଯୁଗ ବେଳ। ଆପଣ ଦେଖୁଥିବେ, କାରଣ ଗୋଟିଏ ବାପା ପାଖରେ ଗୋଟେ ଝିଅ ଦେବେ, ଗୋଟେ ପୁଅ ପାଖରେ ତା ମା। ତେଣୁ କାହା ଭିତରେ କାହାର ପଡ଼ୁନି। ଆପଣ ଦେଖନ୍ତୁ, ବଡ଼ ବଡ଼ ଅଫିସରଙ୍କଠୁ ଆରମ୍ଭ କରିକି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି କାହାରି କାହା ସହିତ ମନ ମିଳୁନାହିଁ, ବାପା ମାଆଙ୍କ ମଧ୍ୟରେ ମନ ମିଳୁନି। କାହିଁକି ନା ଏ ପିଲାଙ୍କର ଏ କଳିକାଳର କାର୍ଯ୍ୟକାରିଣୀତାକୁ ଦେଖିକି। ତେଣୁ ଆମେ ଯଦି ଭଲ କାମ କରିବା, ଆମ ବାପା ମାଆଙ୍କ ଭିତରେ କାହିଁ ମେଳ ରହିବନି? କାହିଁକି ଅମେଳ ହେବ? ବାପା ମା ଯେତେବେଳେ ଜନ୍ମଦାତ୍ରିଣୀ, ସେମାନେ ଜନ୍ମ ଦେଇଛନ୍ତି, ସଂସାରକୁ ଆଣିଛନ୍ତି, ତାଙ୍କଠୁ ତ ବଡ଼ ଦେବତା କିଛି ନାହାନ୍ତି। ତେଣୁ ତାଙ୍କୁ କାହିଁକି ଆମେ ମାନିବାନି? ତାଙ୍କ କଥାକୁ ଅନୁସରଣ କରିକି କାହିଁକି ଆମେ ଚାଲିବାନି? ତେଣୁ ଆଜି ସେ ବେଳ ମଧ୍ୟ କରୋନା ଆଣିକି ପହଞ୍ଚେଇ ଦେଇଛି। ଏ ବାବାରେ, ଏବେଠୁ ତୁ ନିଜକୁ ସଚେତନତା ହ, କାରଣ ଆଗକୁ ତୁ କ'ଣ କରିବୁ, କ'ଣ କଲେ ତୁ କ'ଣ ହବୁ। ମଣିଷ ତ ମରିବ, ଜନ୍ମ ଯାହାର ସିଏ ମରିବ ନିଶ୍ଚୟ। ଭଗବାନ କହିଛନ୍ତି କ'ଣ ନା, ଦେବତା ହେଲେ ବି ମରଇ। ମୁଁ ଦେବତା ହେଲେ ମଧ୍ୟ ମୁଁ ବି ଅମର ନୁହଁ, ତେଣୁ ମୁଁ ବି ଦିନେ ଦେହତ୍ୟାଗ କରିବି। ଆମେମାନେ ଯେଉଁ ପ୍ରକାର ଦେହତ୍ୟାଗ କରୁଛେ, ଦେବତା ମଧ୍ୟ ସେଇ ପ୍ରକାର ଦେହତ୍ୟାଗ କରୁଛନ୍ତି। ଆପଣ ଜାଣୁଥିବେ ଜଗନ୍ନାଥଙ୍କର ନବକଳେବର ହେଉଛି। ତେଣୁ ସେଇ ପ୍ରକାର ଜିନିଷ। ଆଜି ଆଉ ଗୋଟେ କ'ଣ ଲେଖିଲି ମୁଁ, ଦେବତାଙ୍କ କଥା ମନୁ ପାଶରିଣ ଯିବେ, ସମାଜରେ ଧନ ଜନ ଖ୍ୟାତି ବଢ଼ାଇବେ। ଆପଣ କୁହନ୍ତୁ, ଆପଣଙ୍କୁ ଏଇନା କିଏ ଫିଲ୍ମ ଡାକିଲେ ଆପଣ କହିବେ ହଁ ଯିବା। ଆପଣ କିଏ ଯାତ୍ରା ଦେଖିବାକୁ ଡାକିଲେ ଆପଣ କହିବେ ଯିବା। କିନ୍ତୁ ଆପଣଙ୍କୁ କିଏ ଡାକିଲେ ଆ ମନ୍ଦିର ଯିବା ବୋଲି, ମୋତେ ସମୟ ନାହିଁ ରେ, କ'ଣ ଅଛି ଦେବତାଙ୍କ ପାଖରେ, ଦେବତା କ'ଣ ମୋତେ ଦେବେ? ନା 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 ବାପା, କାହା ପାଇଁ ତୁ ଏ ସଂସାରରେ ରହିଛୁ? ତତେ କିଏ ସଂସାରରେ ମଣିଷ ବୋଲି ଆଣିଛି? ତେଣୁ ସେଇ ଦେବତାଙ୍କ ପାଖକୁ ଯା, ତାଙ୍କ ପାଖରେ ବସ, ତାଙ୍କ ପାଖରେ ନିଜକୁ ନିମ୍ନ କରିଦେ, ଛୋଟ କରିଦେ। ପ୍ରଭୁ, ମୁଁ ଏ ସଂସାରରେ କିଛି ନୁହେଁ, ସଂସାର ତୁମର, ତୁମେ ହିଁ ମୋର, ତୁମେ ଯାହା କରିବ ଏ ସଂସାର ପାଇଁ, ମୋର ତା ଦେହରେ ଯାହା ରଖିଥିବ ସେଇ ଉଣାଏ ହଉ ବରଂ ମୁଁ ତାକୁ ବାବା କିଞ୍ଚିତରେ ପାଇବି। ତେଣୁ ପ୍ରଭୁଙ୍କୁ ନିଜେ ସମର୍ପି ହେଇଯାଅ, ପ୍ରଭୁଙ୍କ ପାଖକୁ ପଳାଅ, କିନ୍ତୁ ଦେବତାଙ୍କ କଥା ମନ। ଆଉ ଯେବେ କିଏ ଡାକିଲା ଆରେ ଯିବା, ସେଠି ଟଙ୍କା ବଣ୍ଟା ହେଉଛି, ହେ କେଉଁଠି ହେଉଛି, ମୋର ଦୁଇଟା ଇଟା ଥୋଇ ଦେଇଥା ଭାଗ। କାହିଁକି ନା ମୁଁ ଗୋଟେ ଭାଗ ପାଇବି, ମୋ ଇଟା ଦୁଇଟା ଭାଗ ଦୁଇଟା ପାଇବ। ଲୋଭ, ଲୋଭରେ ଆସକ୍ତିରେ ପ୍ରଭୁ ବୁଡ଼ି ଯାଉଛ। ଆଜି ଜାଣିପାରୁନା କାହାକୁ, କିଏ ଟଙ୍କାର ମାଲିକ, କିଏ ଇଏ ଧନର ମାଲିକ, କିଏ ଇଏ ସଂସାରର ମାଲିକ କିଏ, ତାକୁ ତ ଜାଣିପାରୁନା। ତମେ ଖାଲି ଟଙ୍କା ପଛରେ କ'ଣ ଗୋଡ଼େଇଛ? ଟଙ୍କା ଆସିବାର ବେଳ ଥିଲେ ସିଏ ବଳେ ମନକୁ ଆସିବ। ତେଣୁ ଦେବତାଙ୍କ କଥା ମନୁ ପାଶରିଣ ଦେବେ, ସମାଜରେ ଧନ ଜନ କ୍ଷତି। ଖାଲି ମୁଁ ଏଠି ଘର କିଣିବି, ସେଠି ଜାଗା କିଣିବି, ସେଠି ବାଡ଼ି କିଣିବି, ସେଠି ଗାଡ଼ି କିଣିବି, ଏଇ ପ୍ରକାର ସବୁ ଚିନ୍ତାଧାରା ଭିତରେ ଆମେ ଚାଲିଛେ। କିନ୍ତୁ ସେ କୋରୋନା ଆଜି କହିଦେଉଛି, ଚେତେଇ ଦେଉଛି, ରେ ବାବା ମନ ପୁଣି ଫେରିଆ, ପୁଣି ଫେରିଆ ସେ ଦୂରକୁ। କାହିଁକିନା ମୁଁ ଭାବିବି ମୋର 10ଟା ଜାଗା ଅଛି, ସେ ଜାଗା 10ଟା କାମ କରିବନି। କାମ କରିବ କ'ଣ ନା ତୁମର କର୍ମର ଫଳ। ତେଣୁ ତାକୁ ଦେଖିକି ଲେଖିଲି କ'ଣ, କଳି ଯୁଗେ ଧନ ଧନ ବଡ଼ ଜୀବନ ପଛରେ, ଧନ ପାଇଁ ଏ ମଣିଷ ମିତ୍ରକୁ ସଂହାରେ। କଳି ଯୁଗରେ ପ୍ରଥମେ ହେଲା ଧନ। ଯେବେ ଆପଣଙ୍କୁ କିଏ 5 ଲକ୍ଷ ଟଙ୍କା ଦେବ, କହିବ ସେ ବାବାଜୀଟାକୁ ମାରିଦେ, ତୁମେ ଯିବ ସଙ୍ଗେ ସଙ୍ଗେ ମାରିଦେବ। କାହିଁକିନା ଟଙ୍କା ବଡ଼ ନା, ଆମେ ଟଙ୍କାକୁ ନେଇ ଚଳୁଛେ। ଅର୍ଥ ଯଶ, ଅର୍ଥ ହେଉଛି ଯଶ, ଏଠି ଆଉ କିଛି ନାହିଁ। ଆଉ ଯଶ କ'ଣ କିଛି ବାପା ନାହିଁ? ସଂସାରରେ ଅଛି ଯଶ, ବହୁତ ଅଛି। ଗୋଟେ ଭଲ କାମଟେ କଲେ ଲୋକ କହିବେ ମନ୍ଦିର ତୋଳୁଛି, ଖାଇଗଲାରେ ଟଙ୍କା ଗୁଡ଼ାକ। ଖାଉ ବାପା, କେତେ ଖାଇବ? ଆପଣମାନଙ୍କୁ ଖିଆଲ ଥିବ, ଗୋଟେ ମଣିଷ ଖାଇ ଖାଇ ପେଟକୁ ଯେତିକି ଖାଇବ, କିନ୍ତୁ କିଛି ନେଇକି ଯାଇପାରିବନି। ଯାହା ଖାଇଥିବ ପେଟକୁ, ଯାହା ରଖିଥିବ ଖଣ୍ଟୁକୁ, ଯାହା ଦେଇଯିବ ବାଟକୁ, ଅଛି ଇଏ ଆଗରୁ ଅଛି, ଯାହା ଦେଇଯିବ ବାଟକୁ, ଯାହା ଭଲ ମନ୍ଦ ଜିନିଷ, ଯେମିତି ଆମର ଚାରଣ ରାମଦାସ ଦେଇଗଲେ କିଛି, ଆମର ଅରବିନ୍ଦ ସ୍ୱର୍ଗତ ଅରବିନ୍ଦ ମୁଦୁଲି ଦେଇଗଲେ କିଛି, ଭିକାରୀ ବଳ ସ୍ୱର୍ଗତ ଭିକାରୀ ବଳ କିଛି ଦେଇଗଲେ, ବାଣୀକଣ୍ଠ ନିମାଇ ହରିଚନ୍ଦନ କିଛି ଦେଇଗଲେ। ତେଣୁ ଆମେ ସେଇମାନଙ୍କ କଥାକୁ ନେଇକି ଆଜି ସାଂସ୍କୃତିକ କାର୍ଯ୍ୟ ହିସାବରେ ମୁଁ ଆପଣଙ୍କୁ ଜଣେଇ ଦେଉଛି, କିଛି ଦେଇଯିବା ବାଟକୁ, ବାଟରେ କିଛି ଲୋକ ପଡ଼ୁଥିବେ। ଆଜି ଭିକାରୀ ବଳଙ୍କ ଭଜନ ଟିକେ ଲାଗୁଛି, ଲୋକ ରାସ୍ତାରେ ଗଲାବେଳକୁ ଟିକେ ଠିଆ ହେଇକି ଶୁଣି ଦେଉଛି, ତାର କର୍ଣ୍ଣର ଯେଉଁ ଶ୍ରବଣର ଶକ୍ତି ବଢ଼ିଯାଉଛି। ପ୍ରଭୁଙ୍କ ଭଜନ ସିଏ, ପ୍ରଭୁଙ୍କର ଗାନ ସିଏ, ତ ତାଠୁ ଆଉ କ'ଣ ବଡ଼ ଥାଏ? କିନ୍ତୁ ଆମେ କ'ଣ କରୁଛେ ନା, ଏ ଜୀବନ ପାଇଁ, ଏ ଧନ ପାଇଁ ଆମେ ନିଜ ବାପା ମା ଭାଇ ବନ୍ଧୁ କୁଟୁମ୍ବ କାହାକୁ ଭୁଲି ପାରୁନେ। ସମସ୍ତଙ୍କୁ ଆମେ ମାରିବାକୁ ପଛଉନେ, ଜୀବନ ନେବାକୁ ପଛଉନେ। କ'ଣ ହେବ ସେ ଧନରେ ବାପା? କଳିଯୁଗରେ କ'ଣ ହେବ ସେ ଟଙ୍କା, କ'ଣ ହେବ ସେ ଅର୍ଥ, କ'ଣ ହେବ ସେ କାମ, କ'ଣ ହେବ ସେ ଯଜ୍ଞ, କ'ଣ ହେବ ସେ ହୋମ? କିଛି ଦରକାର ନାହିଁ। ତମେ ତ ନିଜକୁ ନିଜେ ଚିହ୍ନି ପାରୁନ, ତମ ନିଜ ପରିବାରକୁ ତମେ ନିଜେ ଚିହ୍ନି ପାରୁନ। ଏ ଟଙ୍କା 100 ମାଗିଲା କିଏ, ଗୋଟେ 500 ଟଙ୍କା ମାଗିଲା ତା ବାପକୁ, ସେ ନଦେଲା ବେଳେ ତା କାଠ ଫାଳିଆରେ ବାଡ଼େଇକି ମାରିଦେଲା। ସିଏ କ'ଣ ପୁଅ? ଇଏ କଳିଯୁଗରେ ଏଇଆ କ'ଣ ବାପା କରିବାକୁ ଆସିଥିଲ? ନାଇଁ।
ଚେତନା ହୁଅ, ଚେତିତ ହୁଅ, ମାନସିକ ସବୁ ବଦଳାଅ। କାହିଁକି ନାଇଁ, କୋରୋନା ଗୋଟେ ଝଟକା ଦେଲା। ଆପଣ ଦେଖନ୍ତୁ, ଆଜି କୋରୋନା ସମୟରେ ମଧ୍ୟ ବାତ୍ୟା ପୁଣି ପ୍ରବେଶିଲାଣି। ସେ କେଉଁଠାରେ ହେବ, କ'ଣ କରିବ, ତାକୁ କେହି କିଛି କହିପାରିବେନି। କିନ୍ତୁ ଆକଳନ ସମସ୍ତେ କରୁଛନ୍ତି, ସମସ୍ତେ ଚାହୁଁଛନ୍ତି ଆମେ ବଞ୍ଚେଇବୁ। ଆମର ଆଉ ଗୋଟିଏ ଜିନିଷ ଲେଖିଲି କ'ଣ ନା, ଚଣ୍ଡାଳ ବ୍ରାହ୍ମଣ ଶୂଦ୍ର ଏକତ୍ରିତ ହେବେ, ଜାତି ଧର୍ମ କୂଳ ସେ ତ ଭୁଲି ନ ଯିବେ। ଆଜି ଥିଲା ନା ସମୟରୁ, ଆଗ ଯୁଗରୁ, ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ଜଗତରେ ପ୍ରଭୁ କହିଛନ୍ତି, ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ଭଗବାନ ସବୁ ଯୁଗରେ ଅଛନ୍ତି। ସତ୍ୟରେ ଥିଲେ, ତ୍ରେତୟାରେ ଥିଲେ, ଦ୍ୱାପରରେ ଥିଲେ, କଳିରେ ମଧ୍ୟ ଜଗତର ନାଥ ଜଗନ୍ନାଥ ରୂପୀ ସିଏ ଅଛନ୍ତି ଶ୍ରୀକ୍ଷେତ୍ର ବାସରେ। ତେଣୁ ଆଜି ଆମେ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଯିବା, ଜଗତର ନାଥ ଜଗନ୍ନାଥଙ୍କୁ କହିବା, ପ୍ରଭୁ କ'ଣ ନା ଏଇ ଯେଉଁ ଜାତି ଆପଣ ପ୍ରଥା କରିଥିଲେ, ଆମେ ଜାତି ପ୍ରଥା ନେଇକି କିଛି କହୁନୁ। ବ୍ରାହ୍ମଣ ବ୍ରାହ୍ମଣ କର୍ମ କରୁଥିଲା, କ୍ଷତ୍ରିୟ କ୍ଷତ୍ରିୟ କର୍ମ କରୁଥିଲା, ଶୂଦ୍ର ଶୂଦ୍ର କର୍ମ କରୁଥିଲା, ଚଣ୍ଡାଳ ଚଣ୍ଡାଳ କର୍ମ କରୁଥିଲା। କିନ୍ତୁ ଆଜି କ'ଣ ନା ସମସ୍ତେ ସବୁ କର୍ମରେ ଲିପ୍ତ ହେଇଗଲେଣି। ସର୍ବେ ହୋଇବେ ଏକାକାର, ବେଦର ନଥିବ ବିଚାର, ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଇଏ ଭାଗବତ ବାଣୀ। ତେଣୁ ଭାଗବତରେ ଏହା ମଧ୍ୟ ବର୍ଣ୍ଣିତ ଅଛି କ'ଣ ନା ସର୍ବେ ହୋଇବେ ଏକାକାର, ସମସ୍ତେ ଏକାକାର ହୋଇଯିବେ, ଆଉ ଏଠି କିଛି ଜାତି କୂଳ ରହିବନି। ତେଣୁ ସେ ସମୟ ମଧ୍ୟ ଆସିଛି। ବାବାରେ, ଏବେଠୁ ତୁ ପୁଣି ସଚେତନ ହେଇଯା। ସଚେତନର ଫଳ ବହୁତ ମିଠା। ତେଣୁ ଟିକିଏ ଯେବେ ତୁ ନିଜକୁ ସମ୍ଭାଳି ଯିବୁ, କାହିଁକିନା ଜାଣିଥିବେ ଆପଣ ଦୁର୍ଯ୍ୟୋଧନ, ମହାମାନୀ ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କ କୋଳରେ ବସିଥିଲା। ଦୁଇ ଡାକ ଗଲା, ତୃତୀୟ ଡାକରେ ସେ ଆଉ ସମ୍ଭାଳି ପାରିଲାନି। କାହିଁକି ନା ସେ କ୍ଷତ୍ରିୟ ବଂଶ। କହିଲା ନାଇଁ ମୁଁ ଯିବି ମା, ମୋତେ ଛାଡ଼ିଦେ। ଆସିଲା ମୃତ୍ୟୁ ପଥରେ ପଥିକ ହେଲା। ତେଣୁ କ'ଣଟା ବାପା କରିବାକୁ ପଡ଼ିବ? ଜାତି ଧର୍ମ କୂଳ ଏଗୁଡ଼ାକ ସବୁ ଆମେ ଭୁଲିବା କି ତାକୁ ପୁଣି ଆଗାମୀ ଦିନରେ ନିଜ ସାମର୍ଥ୍ୟକୁ ଆଣିବା, ସେଟା ଆମେ ମଧ୍ୟ ଚିନ୍ତା କରିବା। କାହିଁକିନା ବ୍ରାହ୍ମଣ ଆଜି ବ୍ରାହ୍ମଣ କର୍ମ କରୁନାହିଁ, ଚଣ୍ଡାଳ ଆଜି ଚଣ୍ଡାଳ କର୍ମ କରୁନାହିଁ, କ୍ଷତ୍ରିୟ ଆଜି କ୍ଷତ୍ରିୟ କର୍ମ କରୁନାହିଁ, ବୈଶ୍ୟ ଆଜି ବୈଶ୍ୟ କର୍ମ କରୁନାହିଁ। ସମସ୍ତେ ଆଜି କ'ଣ ହେଇଯାଇଛନ୍ତି ନା ସମସ୍ତେ କହୁଛନ୍ତି ମୁଁ ନିଜ ହାତରେ 14 ପା। ଆରେ ବାବା, କଳିଯୁଗରେ ନିଜ ହାତରେ 14 ପା ହେଲେ ଏ ସଂସାର କ'ଣ ଚଳିବ ନା? ଏ ସଂସାର ପୁଣି ଆଗକୁ ଆହୁରି ମହାମାରୀ କରୋନା ରୂପୀ ଆସିବ, ତାକୁ ସେତେବେଳକୁ ଆମେ ସମ୍ଭାଳି ପାରିବାନି। ଏବେ ବି ଆମେ ସମ୍ଭାଳି ପାରୁନାହାନ୍ତି, କାରଣ ବାପ ଥାଉ ଥାଉ ପୁଅ ଚାଲି ଯାଉଛି, ପୁଅ ଥାଉ ଥାଉ ଝିଅ ଚାଲି ଯାଉଛି। ତେଣୁ ଆମେ ସମ୍ଭାଳି ପାରିବାନି ଏ ସଂସାର। ତେଣୁ ଆମେ ସେଇଥିପାଇଁ କ'ଣ କରିବାକୁ ପଡ଼ିବ ସେଇଟା ଆମକୁ ଚିନ୍ତା କରିବାକୁ ପଡ଼ିବ। ଆଉ କରିଥିବା କର୍ମ ସେ ତ ପୁଣି ଯେ ଭୋଗିବ, ଭଲ କର୍ମ କରିଥିଲେ ବୈକୁଣ୍ଠ ଯିବ, ବେଳ ଥାଉ ପୁଣି ତୁମେ ହୁଅ ସାବଧାନ, ଏହା ପୁଣି ମାଳିକାର ବିଧିର ବିଧାନ। କ'ଣ ବାପା କର୍ମ କରିବୁ, କି କର୍ମ କରିବୁ, ଆଉ କି କର୍ମ କଲେ କୋଉଥିରେ ଯାଇକି ପହଞ୍ଚିବୁ, କ'ଣ କି ପ୍ରକାର ଫଳ ପାଇବୁ? ବାପା ଭଲ କର୍ମ କରିଥିଲେ ଭଲ କର୍ମ କ'ଣ ତାକୁ ଜାଣିବୁ, ଖରାପ କର୍ମ କ'ଣ ତାକୁ ଜାଣିବୁ, ନା ସେଥିରୁ ତୁ ସୁଧାର ହବୁ, ନା ତୁ କ'ଣ କର୍ମ କରିବୁ? କାହିଁକିନା ଭଲ କର୍ମ କରିଥିଲେ ବୈକୁଣ୍ଠ ଯିବୁ। ବୈକୁଣ୍ଠପୁର କେଉଁଠି ନା ଭଗବାନଙ୍କ ପାଖରେ, ଭଗବାନଙ୍କ ଦେହରେ ଯିଏ ଲୀନ ହେଇଯାଆନ୍ତି। ଆପଣ ଜାଣିଛନ୍ତି ବୈକୁଣ୍ଠ ପ୍ରାପ୍ତି ଆମେ ଯାହାଙ୍କୁ କହୁଛନ୍ତି ସେ ହେଉଛନ୍ତି ସ୍ୱର୍ଗତ ନିମାଇ ହରିଚନ୍ଦନ। କାହିଁକି ନା ପ୍ରଭୁ ଯେତେବେଳେ ବାହୁଡ଼ା ରଥରେ ଆସିଲେ, ସେ କହିଲେ ପ୍ରଭୁ ମୋତେ ମଧ୍ୟ ବାହୁଡ଼େଇ ନିଅ ତୁମ ରଥରେ। ତାଙ୍କର ସେଇ ସମୟରେ ପ୍ରଭୁଙ୍କର ଘର ଘର ନାଦରେ ଚାଲିଛି ସେଇ ବଡ଼ ଦାଣ୍ଡରେ ରଥଯାତ୍ରା। ସେଇ ସମୟରେ ପ୍ରଭୁ ବାହୁଡ଼େଇ ନେଲେ କାହାଙ୍କୁ ନା ସେଇ ନିମାଇ ହରିଚନ୍ଦନଙ୍କୁ। ଆପଣ ଜାଣି ରଖିଛନ୍ତି ସେ କି ପ୍ରକାର ଭକ୍ତ ଥିଲେ ପ୍ରଭୁଙ୍କର। ତେଣୁ ପ୍ରଭୁଙ୍କ ଦେହରେ ସେ ଲୀନ ହେଲେ। ସ୍ୱର୍ଗତ ଭିକାରୀ ବଳ ଦେଖନ୍ତୁ, ଯାହାଙ୍କର ପ୍ରଭୁଙ୍କର ରୋଷ ଘରୁ ଅଗ୍ନି ଗଲା ତାଙ୍କ ଦେହରେ ଲାଗିବା ପାଇଁ, କେତେକ ଭାଗ୍ୟରେ ଜୁଟୁଛି ସେସବୁ ଜିନିଷ। ନୀଳଚକ୍ର ନେତ୍ର ମଧ୍ୟ ଗଲା ତାଙ୍କ ଉପରେ ପଡ଼ିଲା। ସେମିତି ବହୁ ନାନାଦି କଥା ଅଛି। ଆମେ କ'ଣ କରିପାରିବା ସେଇଟା ଆମେ ପ୍ରଭୁଙ୍କ ପାଖରେ ଚିନ୍ତା କରିବା। କି କର୍ମ କରିବା ଆମେ, କି କର୍ତ୍ତବ୍ୟ କରିଷ୍ୟାମି, କ'ଣ କରିବାକୁ ପଡ଼ିବ ସେଟା ବାପା ତୁ ଏବେ ବି ଚିନ୍ତା କର। କାହିଁକି ନା ଏ କୋରୋନା ତତେ ସୂଚେଇ ଦେଉଛି, ଏ କୋରୋନା ମହାମାରୀ କୋରୋନା ତତେ ସୂଚେଇ ଦେଉଛି କ'ଣ ବାପା, ତୁ କି କର୍ମ କରିବୁ, କି ଫଳ ପାଇବୁ, ସେଇଟା ତୁ ତୋର ନିଜେ ଚିନ୍ତା କର। 7 ଦିନ 7 ରାତି ଅନ୍ଧାର ହୋଇବା, ଏ ସମୟ ଭୈରବ ପୁଣି ଡାକ ଦେବ। କଳା ଘୋଡ଼ା ଧଳା ଘୋଡ଼ା ବେନି ଚଳି ଭାଇ, ପାପି ସଂହାରଣ ବେଳ ହୋଇଲାଟି ସେଇ। 7 ଦିନ 7 ରାତି ଅନ୍ଧାର ହୋଇଯିବ। ସେଇ ସମୟରେ, ଠିକ୍ ସେଇ ସମୟରେ ଭୈରବ ମଧ୍ୟ ଡାକ ଦେବ। ଭୈରବ ଡାକରେ, ଭୈରବ ରଡ଼ିରେ ଇଏ କର୍ଣ୍ଣ ଫାଟିଯିବ, କେହି ବଞ୍ଚିବେନି, ସଂସାରର ସବୁ ନିଶୂନ୍ୟ ହେଇଯିବ। ତେଣୁ 7 ଦିନ 7 ରାତି, ଇଏ ତ ଗୋଟିଏ ରାତି ହେଇଛି। କୋରୋନା ମହାମାରୀ ଦେଖୁଛନ୍ତି, କୋଟି କୋଟି ଜୀବନ ହାନି ଘଟୁଛି। ତେଣୁ ଆହୁରି 6 ରାତି ଅଛି ବାପା। 6 ରାତି ପୂର୍ବରୁ ନିଜକୁ ତୁ ଟିକେ ସଚେତନ କର, କାହିଁକିନା ସେଇ 6 ରାତି କଟିଗଲା ବେଳକୁ ଆମେ ସଂସାରରେ ଥିବା ନଥିବା କେହି କହିପାରିବାନି। ନା ଭୈରବ ନିଶ୍ଚୟ ଡାକ ଦେବ। ଭୈରବ ଡାକ ଦେଲା ବେଳକୁ ସେ ଡାକରେ ଆଉ ଯାହା ସବୁ ଥିବେ ସବୁ ଶୂନ୍ୟ ହେଇଯିବ, ଏ ସଂସାର ନିଶୂନ୍ୟ ହେଇଯିବ। ତେଣୁ ଏଇ ଗୋଟିଏ ଡାକ ଯେତେବେଳେ ହେଇଛି କୋରୋନା ଡାକ, ତେଣୁ ଏଉଠୁ ବାପା ତୁ ସଚେତନ ହ ନିଜକୁ। ଏଉଠୁ ତୁ ସଚେତନ ହେଲା ପରେ ତୁ ଜାଣିବୁ, ଜନ୍ମ ତ ଥିଲେ ମୃତ୍ୟୁ ଅଛି। ଆମେ କେତେ ଦିନ ବଞ୍ଚିବା, କଳିଯୁଗର ଆୟୁଷ ଆଉ କେତେ ଦିନ ଅଛି, କ'ଣ ଅଛି, ସେହା ହିଁ ଭଗବାନଙ୍କ ହାତରେ ଲିଖିତ ଅଛି। କାରଣ କଳା ଧଳା ଘୋଡ଼ା, ଧଳା ଘୋଡ଼ା ଚଢ଼ିବେନି ଭାଇ, ଏଇ ଜଗନ୍ନାଥ ବଳଭଦ୍ର, ଆମେ ଯାହାଙ୍କୁ କହୁଛନ୍ତି କାଳିଆ ଘୋଡ଼ା, ଧଳା ଘୋଡ଼ା। ତେଣୁ କାଳିଆ ଘୋଡ଼ା ହେଉଛି ଜଗନ୍ନାଥଙ୍କର, ଧଳା ଘୋଡ଼ା ହେଉଛି ଆମର ବଳଦେବଙ୍କର। ତେଣୁ ସିଏ ମଧ୍ୟ ନିଜେ ଓହ୍ଲେଇ ଆସିବେ ରତ୍ନ ସିଂହାସନରୁ। କାହିଁକି ନା ଏଇ ଯେଉଁ 7 ଦିନ 7 ରାତି ଅନ୍ଧାର ହେବ, ତା ମଧ୍ୟରେ ମାଳିକାରେ ମଧ୍ୟ ବର୍ଣ୍ଣିତ ଅଛି ଯେ 22 ପାହାଚେ ମୀନ ଖେଳିବ, 7 ଦିନ 7 ରାତି ଅନ୍ଧାର ହେବ। ତେଣୁ ସେଇ ଯେଉଁ ମୀନ ଖେଳିବ 22 ପାହାଚରେ ପ୍ରଭୁ ଓହ୍ଲେଇ ଆସିବେ। ସେ ଭକ୍ତମାନଙ୍କୁ ମାରିବେ କି ପାପୀମାନଙ୍କୁ ସଂହରଣ କରିବେ, ସେ ପ୍ରଭୁଙ୍କର ବିଚାର। ତେଣୁ ଆପଣମାନେ ଜାଣୁଥିବେ, ଏହା ମଧ୍ୟ ଲିଖିତ ଅଛି, ପ୍ରଭୁ ଆମର ଯାଜପୁର ସ୍ଥିତ ଯେଉଁ ନାଭିଗୟା ଅଛି ପ୍ରଭୁଙ୍କର, ଇଏ ହେଉଛି ଶଙ୍ଖକ୍ଷେତ୍ର, ପାଦକ୍ଷେତ୍ର, ମା ବିମଳାଙ୍କ କ୍ଷେତ୍ର। ତେଣୁ ପ୍ରଭୁଙ୍କର ମାଙ୍କର ଆଉ ଗୋଟିଏ କ୍ଷେତ୍ର ଅଛି, ସିଏ ହେଉଛି ବିରଜା କ୍ଷେତ୍ର। ମା ବିରଜାଙ୍କର ନାଭିଗୟା ଏହା ଶ୍ରୀକ୍ଷେତ୍ରଠୁ ସଂଯୋଗ ଅଛି। ଯାଜପୁର ମା ବିରଜାଙ୍କର ବୈତରଣୀଠୁ ସଂଯୋଗ କରି ଶ୍ରୀକ୍ଷେତ୍ର ଧାମରେ ମିଶି ଏହା ଯାଇ ମିଶିଛି ଶଙ୍ଖ କ୍ଷେତ୍ରରେ। ଶଙ୍ଖ କ୍ଷେତ୍ର କେଉଁଟା ନା ଶଙ୍ଖ କ୍ଷେତ୍ର ହେଉଛି ପ୍ରଭୁ ଭଗବାନଙ୍କର କ୍ଷେତ୍ର, ଜଗନ୍ନାଥଙ୍କ କ୍ଷେତ୍ର। ତେଣୁ ସେଇ କ୍ଷେତ୍ରରେ ଯାଇକି ଏଠୁ ପହଞ୍ଚିଛି। ତେଣୁ ସେଠି ମଧ୍ୟ ପାଦ କ୍ଷେତ୍ର ଅଛି। ପାଦ କ୍ଷେତ୍ର ହେଉଛନ୍ତି ମା ବିମଳାଙ୍କର ପାଦ କ୍ଷେତ୍ର। ତେଣୁ ସେ କ୍ଷେତ୍ର ଦେଇକି ଯାଇଛନ୍ତି। ତେଣୁ ୟାଙ୍କୁ ଆମର କୁହାଯାଏ, ଭୁବନେଶ୍ୱର ଲିଙ୍ଗରାଜଙ୍କୁ କୁହାଯାଏ ଶୈବ କ୍ଷେତ୍ର। ତେଣୁ ଏଇ ଶିବ କ୍ଷେତ୍ର ଦେଇକି ସେ ଯାଇଥିବାରୁ ଏଇ କ୍ଷେତ୍ରମାନଙ୍କୁ କୁହାଯାଏ କ'ଣ ନା ପ୍ରଥମ କ୍ଷେତ୍ର ହେଲା ଶ୍ରୀକ୍ଷେତ୍ର, ଦ୍ୱିତୀୟ କ୍ଷେତ୍ର ହେଲା ବିରଜା କ୍ଷେତ୍ର, ତୃତୀୟ କ୍ଷେତ୍ର ହେଲା ଅର୍କ କ୍ଷେତ୍ର, ଯେଉଁଠିକି ଆମର ବଳଦେବଜୀ ଅଛନ୍ତି କେନ୍ଦ୍ରାପଡ଼ା। ଆଉ ଏଇ ହେଉଛି ଚତୁର୍ଥ କ୍ଷେତ୍ର ହେଉଛି କ'ଣ ନା ଶୈବ କ୍ଷେତ୍ର, ଲିଙ୍ଗରାଜ କ୍ଷେତ୍ର। ତେଣୁ ସେଇ କ୍ଷେତ୍ର ଦେଇକି ଏହା ଗତି କରିଛି। ତେଣୁ 7 ଦିନ 7 ରାତି ଅନ୍ଧାର ହେବ, ଏ ସମୟ ଭୈରବ ପୁଣି ଡାକ ଦେବ। ଭୈରବ ନିଶ୍ଚୟ ଡାକିବ ବାପା। ତେଣୁ ଆମେ ଥାନ୍ତି ନଥାନ୍ତି ଏ ସଂସାରରେ ଆମେ କହିପାରିବା। କେହି ରହି ନାହିଁ, ରହିବ ନାହିଁ କି ନବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ କର୍ମ ସାରି ପୁଣି ବାହୁଡ଼ିବେ ଯେଝା ବେଳେ। ତେଣୁ କେହି ରହିନାହିଁ ବାପା, ଆମେ ରହିବାନି, ଆମ ପିଲାମାନେ ରହିବେନି, ତାଙ୍କ ପିଲାମାନେ ରହିବେନି। ସମସ୍ତ ସମସ୍ତଙ୍କର କର୍ମ ସାରିକି ସମୟ ପଥରେ ଯେତେବେଳେ ମାର୍କେଟ ସରିଯିବ, ଆପଣଙ୍କର ଯାତ୍ରା ସରିଯିବ, ଆପଣଙ୍କର ଶେଷ ଯାତ୍ରା ହେବ କ'ଣ ନା ଘୋଷ ଯାତ୍ରା। ତେଣୁ ଆଜି।
ଆମେ ସେଇ ଟଙ୍କା ପଛରେ ଗୋଡ଼ଉଛେ, ସେଇ ସମ୍ମାନ ପଛରେ ଟିକେ ଗୋଡ଼େଇ ପାରୁନାହାନ୍ତି। କାହିଁକି ନା ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଏହା ମଧ୍ୟ ମୋରି ବର୍ଣ୍ଣିତରେ ମୁଁ ଲେଖିଛି ମୋ ମୁଣ୍ଡରେ। ତେଣୁ କାଳିଆ ବୋଦାରେ 12 ହାତ ଖଣ୍ଡା ଥିବ, କଳି ଶେଷେ ପୁଣି ସେ ତ ବାହାରି ଆସିବ। ମାନେ କାଳିଆ ବୋଦା, କଟକର ଯେଉଁ କାଳିଆ ବୋଦା, ସେଇଠାରେ 12 ହାତ ଖଣ୍ଡା ସୁସଜ୍ଜିତ ହୋଇକି ଅଛି। ଆମେ ତାହା ଜାଣିପାରୁନାହାନ୍ତି, କିନ୍ତୁ ଆପଣ ଜାଣି ରଖନ୍ତୁ, ଛତିଆର ଏକ ମଠ ଅଛି ଶ୍ରୀକ୍ଷେତ୍ର ଧାମର, ଯେଉଁଠିକି ଆମର ପ୍ରଭୁ ନିଜେ ଯାଇକି ପହଞ୍ଚିବେ। ଶ୍ରୀକ୍ଷେତ୍ର ଧାମରୁ ଛତିଆଠି ପହଞ୍ଚିବେ। ସେ ଗଲାବେଳକୁ ତ ପ୍ରଭୁ ଆଉ ଏଇ ଜିନିଷ ଧରିକି ଯିବେନି, କିଛି ଅସ୍ତ୍ର ଧରିକି ଯିବେନି, ଅସ୍ତ୍ର ସେଇଠୁ ନେବେ। 12 ହାତ ଖଣ୍ଡା ସେଇଟା ଅଛି କାଳିଆ ବୋଦାରେ, କଟକର କାଳିଆ ବୋଦା। ଏହା ଧର୍ମପୀଠ, ଏହା ତ ଧାର୍ମିକ ପୀଠ। ତେଣୁ ସେଇ ଜାଗାରେ ପ୍ରଭୁ ପହଞ୍ଚିକି ଯାଇକି ନେବେ। କ'ଣ ନା 12 ହାତ ଖଣ୍ଡାରେ ଖଣ୍ଡା ଧରିକି ପ୍ରଭୁ ଯିବେ, ପୁଣି ପାପୀମାନଙ୍କୁ ସଂହରଣ କରିବେ। ସେଇ ସମୟରେ ଆହୁରି ଗୋଟିଏ ଜିନିଷ ରହିଯାଇଛି, କ'ଣ ନା ମା ବିରଜାଙ୍କ ପାଖେ ଲାଗିଯିବ ଗୋଳ, ଭକ୍ତମାନଙ୍କୁ ମା ପୁଣି କରିନେବେ କୋଳ। ଶ୍ରୀକ୍ଷେତ୍ର ଅଧିଷ୍ଠାତ୍ରୀ ଦେବୀ ଯେମିତି ମା ବିମଳା, ଯାଜପୁର କ୍ଷେତ୍ର ମା ଅଧିଷ୍ଠିତି ମା, ସେ ହେଉଛନ୍ତି ମା ବିରଜା। ମା ବିରଜା ମଧ୍ୟ ଆଜି ସେଇ ଭକ୍ତମାନଙ୍କୁ, ତାର ଭକ୍ତମାନଙ୍କୁ ସେ କୋଳାଗ୍ରତ କରିନେବେ, କିଛି ବଞ୍ଚେଇବେ। ଆରେ ବାପା, ଯେବେ ଧାନ ନ ରହିବ, ଯେବେ ବିହନ ନ ରହିବ, ତାହେଲେ ଚାଷ ଆସିବ କେଉଁଠୁ? ତେଣୁ କିଛି ନିଶ୍ଚୟ ମା ବଞ୍ଚେଇବେ। ତେଣୁ ଆମେ କି ପ୍ରକାର କର୍ମ କରିବା, ମାନେ ସେଇ କର୍ମକୁ ନେଇକି ଆମେ ଚାଲିବା, ସେଇ କର୍ମକୁ ନେଇକି ଆମେ ଆଗକୁ ବଢ଼ିବା। ତେଣୁ ଆଜି ଆମ ସେ ବେଳ ଆସିଛି। କାହିଁକି ଏଇ ମହାମାରୀ କରୋନା ସବୁ ଆଜି ସଚେତନ କରେଇ ଦେଉଛି। କିଛି ନାହିଁ, ଆଜି ଗୋଟେ ଲୋକକୁ ନେଇକି ଯିବା ମେଡ଼ିକାଲରେ, 2 ଦିନ ଭର୍ତ୍ତି କରିବା, 3 ଦିନିଆ ଦିନ ତାର ମୃତ୍ୟୁ। ଆମେ ତାକୁ ଗଲାବେଳକୁ, ତା ଶବ ପାଇଁ ଗଲାବେଳକୁ ତା ଶବ ସେଠି ନାହିଁ। କ'ଣ ନା ସେମାନେ ନେଇକି ଦାହ କରିସାରିଲେଣି। ତମ ବାପା ମରିଗଲେ, ତମ ପୁଅ ମରିଗଲେ, ତମ ସ୍ତ୍ରୀ ମରିଗଲେ। ଆମେ ଖାଲି ଏତିକି ଶୁଣିକି ଆସୁଛେ। ଆମେ ଆଉ ଯାଇପାରୁଛେ? କିଛି କରିପାରୁଛେ ନା? ତେଣୁ ସେଇ ସମୟ ମଧ୍ୟ ଆସିଛି। ଆମେ ବିରଜା କ୍ଷେତ୍ରର ଯେଉଁ ମା ଅଛନ୍ତି ଅଷ୍ଟମାଙ୍କ ମଧ୍ୟରେ, ଯେମିତି ବିରଳା, ବିରଜା, ମଙ୍ଗଳା, ଶାରଳା, ହିଙ୍ଗୁଳା, ଚର୍ଚ୍ଚିକା, ଭଗବତୀ, ଯେମିତି ଆମର ମା ମାନେ ଅଛନ୍ତି, ସମଲେଶ୍ୱରୀ। ତେଣୁ ଆମେ ସେଇ ଅଷ୍ଟମାଙ୍କ ମଧ୍ୟରେ ମା ବିରଜା ହେଉଛନ୍ତି ମୁଖ୍ୟ। ତେଣୁ ଭଉଣୀ ମଧ୍ୟ ଭିତରେ ସିଏ ହେଉଛନ୍ତି ଶ୍ରେଷ୍ଠ ଭଉଣୀ। ତେଣୁ ସିଏ ହେଉଛନ୍ତି କ'ଣ ନା ନାଭି କ୍ଷେତ୍ର। ନାଭି କ୍ଷେତ୍ର କାହାର? ନାଭି ହେଉଛି, ନାଭିରୁ ଜାତ ବ୍ରହ୍ମା, ବ୍ରହ୍ମାଙ୍କଠୁ ଜାତ ଆମେ ମାନେ। ତେଣୁ ଆମକୁ ସେଇ ମା ବିରଜାଇ ସବୁ ସ୍ଥାନ ଦେଇଛନ୍ତି। ମା ବିରଜାଇ ଆମକୁ ଜନ୍ମ ଦେଇଛନ୍ତି, ଆମେ ମାଙ୍କର ସନ୍ତାନ। ତେଣୁ ସେଇ ବିରଜା ମାଙ୍କର ସନ୍ତାନ। ତେଣୁ ଆମେ ଅଷ୍ଟମାଙ୍କର ସନ୍ତାନ, ଆମେ ମନା କରୁନାହାନ୍ତି। ଅଷ୍ଟମା ବି ମଧ୍ୟ ବିରଜାଙ୍କର, କିନ୍ତୁ ଯେହେତୁ ସେ ବଡ଼ ମା, ତେଣୁ ଆମେ ତାଙ୍କୁ ବଡ଼ ମା ରୂପୀ ଦେଖୁଛେ। ତେଣୁ ତାଙ୍କର ଆମେ ସନ୍ତାନ। ତେଣୁ ସେଇ ନିଶ୍ଚୟ ସମୟକୁ ଆକଟ କରି ପାପୀମାନଙ୍କ ସଂହରଣ ସରିଲା ପରେ ଧାର୍ମିକ ସ୍ଥିତର ଯେଉଁ ବ୍ୟକ୍ତିମାନେ ଥିବେ, ତାଙ୍କୁ ମା ମଧ୍ୟ ତାଙ୍କୁ କୋଳାଗ୍ରତ କରିନେବେ, କୋଳେଇ ନେବେ ଆଉ ରଖିବେ। ପାପୀ ଜନମାନେ ଯେତେ ଜଗତରେ ଥିବେ, 12 ହାତ ଖଣ୍ଡାରେ ଯେ ନିଧନ ହୋଇବେ। ବେଳ ପୁଣି ଜନେ ତୁମେ ହୁଅ ସାବଧାନ, ଏହା ପୁଣି ମାଳିକାର ବିଧିର ବିଧାନ। ପାପୀ ଜନ ଯେତେ ଦୁଷ୍ଟ ଲୋକ, ଯେତେ ଅସନ୍ଥ ଲୋକ, ସେମାନେ ସବୁ କ'ଣ ହେବେ ନା ଏଇ ଜଗନ୍ନାଥ ବଳଭଦ୍ର ଯେତେବେଳେ ବାହାରିବେ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିକି, 12 ହାତ ଖଣ୍ଡା ଧରିକି ସେ ନିଶ୍ଚୟ ବାହାରିବେ ପ୍ରଭୁ। କାରଣ ପାପୀଙ୍କୁ ସଂହାରଣ କରିବେ ଆଉ ପୁଣ୍ୟାତ୍ମା ଜନଙ୍କୁ ସେ ବଞ୍ଚେଇବେ। ତେଣୁ ସେଇ ପାପୀ ଜନ ଭିତରେ ଯାହା ଯେଉଁମାନଙ୍କର ନାମ ନାମିତ ଥିବ, ସେମାନେ ମଧ୍ୟ ଏଇ 12 ହାତ ଖଣ୍ଡାରେ ନିଧନ ହେବେ।
ଛେଦନ ହେବେ ନିଶ୍ଚୟ। ପ୍ରଭୁ ତାଙ୍କ ଅଙ୍ଗ ଛେଦ କରିବେ ସବୁ। ଆଉ କ'ଣ ନା ବେଳୁ ତୁମେ ପୁଣି ସେତ ହୁଅ ସାବଧାନ। ବାବାରେ, ବେଳ ଆସିଛି ନା? ଆମେ ଇଏ କରୋନା ମହାମାରୀ ଆଗରୁ ଥିଲା, ହଇଜା ଟିକେ ହେଉଥିଲା, ଆଗରୁ ଟିକେ ହେଉଥିଲା, ବସନ୍ତ ଟିକେ ହେଉଥିଲା, କିନ୍ତୁ ଏଇଭଳି ଯେଉଁ ମହାମାରୀ କରୋନା, ଏତେ ବଡ଼ କଷ୍ଟ କେବେ ଆସିନଥିଲା। ପୁରା ଗୋଟେ ଗୋଟେ ଦେଶ ସଫା ହେଇଯାଉଛି, ଗୋଟେ ଦେଶରେ ପୁରା କୋଟି କୋଟି ଲୋକ ସଫା ହେଇଯାଉଛନ୍ତି। ତେଣୁ ସେ ଥିଲା କ'ଣ ନା 5 10ଟା ଲୋକ ମରିଯାଉଥିଲେ ଗାଁରେ, ଗୋଟେ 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 ଗାଁ ସଫା ହେଇଯାଉଥିଲା। ତେଣୁ ଇଏ ପୁରା ଦେଶକୁ ସଫା କରୁଛି। ବାପା, ଏବେ ତୁମର ଚିନ୍ତା କରିବାର ବେଳ ଆସିଛି, ଚେତନା ହେବାର ବେଳ ଆସିଛି, ସ୍ମରଣ କରିବାର ବେଳ ଆସିଛି, ଭାବିବାର ବେଳ ଆସିଛି। ତେଣୁ ବାପା, ତୁ କେଉଁଟା କରିବୁ, କେଉଁଟା ନ କରିବୁ, ସେଇଟା ତୁ ନିଜେ ହିଁ ଚିନ୍ତା କରିବୁ। କାହିଁକି ନା ଏ ମହାମାରୀ କରୋନାରେ ଆମେ ଯେଉଁ ବିଶ୍ୱ ବର୍ଷ ପାଇଁ, ଭାରତ ବର୍ଷ ପାଇଁ, ଓଡ଼ିଶା ବର୍ଷ ପାଇଁ, ଉତ୍କଳ ଦେଶ ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ସମସ୍ତେ ଆଜି ନିଜକୁ ନିୟୋଜିତ କରିଦେବା, ବିନମ୍ର କରିଦେବା, ଶରଣ ପଶିଯିବା। କ'ଣ ନା ହେ ଜଗତର ନାଥ ଜଗନ୍ନାଥ, ହେ ବଳିଆର ଭୁଜ, ହେ ମାତା ସୁଭଦ୍ରା, ଏ ମହାକଷ୍ଟରୁ ସମସ୍ତଙ୍କୁ ପାର କର ପ୍ରଭୁ। ପୁଣି କ୍ଷାନ୍ତ ହୁଅ, ପୁଣି ଫେରି ଆସ, ପୁଣି ଏ ଜଗତ ହସୁ। କାହିଁକି ନା ଆଜି ଆପଣମାନେ ଜାଣୁଥିବେ, ଓଡ଼ିଶାର ମହାମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ମଧ୍ୟ ଆପଣମାନଙ୍କୁ ନିବେଦନ କରୁଛନ୍ତି, ହାତ ଯୋଡ଼ୁଛନ୍ତି ଏବଂ ଆପଣମାନଙ୍କୁ ଘରେ ଗୃହବନ୍ଦୀ ହେଇକି ରହିବାକୁ କହୁଛନ୍ତି, ମୁହଁରେ ମାସ୍କ ବାନ୍ଧିବାକୁ କହୁଛନ୍ତି, ହାତକୁ ବାର ବାର ଧୋଇବାକୁ ସାବୁନରେ କହୁଛନ୍ତି। ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ପ୍ରଭୁ ନିଜେ ଭଗବାନ ସ୍ୱରୂପ ହେଇକି ସେ ଆସିକି ଆମ ସାମ୍ନାରେ ଆମକୁ ହାତ ଯୋଡ଼ିକି ନିବେଦନ କରୁଛନ୍ତି। ତେଣୁ ଏଡ଼େ ଏଡ଼େ ବ୍ୟକ୍ତିମାନେ ଯେତେବେଳେ ଆମକୁ ନିବେଦନ କରୁଛନ୍ତି, ଆମେ ତାଙ୍କର ଏଇ ନିବେଦନକୁ ଟିକେ ରଖିବାନି? ନିଶ୍ଚୟ ରଖିବା। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ, ସେ ମଧ୍ୟ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛନ୍ତି, ମୋର ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ପିତା ମାତାମାନେ, ଛୋଟ ଛୋଟ କୁନି କୁନି ଭାଇ ଓ ଭଉଣୀମାନେ, ପୁଅ ଝିଅମାନେ, ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଏଇ କରୋନା ମହାମାରୀକୁ ଆମେ ଲଢ଼ିବା, ତାକୁ ହରେଇବା, ଆମେ ଜିତିବା। ତା ପାଇଁ ଆପଣ ମୁହଁରେ ମାସ୍କ ବାନ୍ଧନ୍ତୁ, ଦୂରତା ରକ୍ଷା କରନ୍ତୁ ଏବଂ ବାର ବାର ହାତକୁ ସାବୁନରେ ଧୁଅନ୍ତୁ। କିଛି କାର୍ଯ୍ୟ ନଥିଲେ ଆପଣମାନେ ବାହାରକୁ ବାହାରନ୍ତୁ ନାହିଁ। ଯଥା ସମୟରେ ଆପଣଙ୍କର ଦେଇଥିବା ଟୀକାକୁ ଗ୍ରହଣ କରନ୍ତୁ। ଟୀକା କେନ୍ଦ୍ର ପାଖରେ ଥିବା ଟୀକା କେନ୍ଦ୍ରକୁ ଯାଇକି ଟୀକା ଗ୍ରହଣ କରନ୍ତୁ। ସମସ୍ତଙ୍କୁ ସେ ନିବେଦନ କରୁଛନ୍ତି। ତେଣୁ ଆଜି ସେଇମାନେ ଆମ ସମ୍ମୁଖରେ ବଡ଼ ବଡ଼ ଯୋଦ୍ଧା ହେଇକି ଠିଆ ହେଇଛନ୍ତି ଏବଂ ସେ ଆମକୁ ସାହସ ଦେଉଛନ୍ତି। ଆମେ ତାଙ୍କ କଥାକୁ ମନେ ରଖିବା ଏବଂ ସମସ୍ତେ ପାଳିବା। ପୁଣି କରୋନା ହାରିବ, ଓଡ଼ିଶା ଜିତିବ, ଭାରତ ଜିତିବ, ବିଶ୍ୱ ଜିତିବ। କରୋନା ହାରୁ, ବିଶ୍ୱ ଜିତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ନିବେଦନ କରୁଛି, ମୋର ପ୍ରଭୁଜୀ କ୍ରିଏସନ୍ ମାଧ୍ୟମରେ ୟୁଟ୍ୟୁବରେ ମୁଁ ଆପଣଙ୍କୁ ଏଇ ସଚେତନତାଟିକୁ ଭେଟି ଦେଉଛି। ଆପଣମାନେ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯେବେ ଭଲ ନ ଲାଗିଲା ମଧ୍ୟ ଆପଣ ନିଜକୁ ନିଜ ମନକୁ ନିଜେ ବୁଝେଇବେ, କାରଣ ମୁଁ ପାଗଳାମିରୁ ଲେଖିଛି, ମୋ ପାଗଳାମିର ପ୍ରଳାପ ଏଟା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।